ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମର ଆଲୋଚ୍ୟ ବିଷୟବସ୍ତୁ ସେହି ପ୍ରଚଣ୍ଡ ସଂଘର୍ଷର ଦର୍ଶକ ଉର୍ଦ୍ଧ୍ୱର ଦେବତାଗଣ ଏବଂ ନିମ୍ନର ବିଶ୍ୱ ପ୍ରକୃତି। ଗତକାଲି ଆମେ କିଛିଟା ପର୍ଯ୍ୟାଲୋଚନା କରିଥିଲେ। The gods above and nature soul below were the spectator of that mighty strife. ପ୍ରଚଣ୍ଡ ସଂଘର୍ଷର ଦ୍ରଷ୍ଟା ଦର୍ଶକ ହେଉଛନ୍ତି ଉର୍ଦ୍ଧ୍ୱରେ ସ୍ୱର୍ଗର ଦେବତାଗଣ ଏବଂ ନିମ୍ନରେ ବିଶ୍ୱ ପ୍ରକୃତି। ଏହି ଆଜିର ଆଲୋଚ୍ୟ ବିଷୟବସ୍ତୁ। ଯେତେବେଳେ ଆମେ ଗତକାଲି ଟିକେ ଟିକେ ମଧ୍ୟ ଆପଣମାନେ ତାର ଝଲକ ପାଇଥିଲେ, ଯେତେବେଳେ ସଂଘର୍ଷ ହୁଏ, ଯୁଦ୍ଧ ହୁଏ, ସମସ୍ତେ ଦେଖନ୍ତି। ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ମନ ପୋଡ଼ିଗଲେ କିଏ ଜାଣେ? ଯେତେବେଳେ ଜଙ୍ଗଲରେ ନିଆଁ ଲାଗିଥିବ, ଖରା ଦିନ, ଆପଣମାନେ ତ ଜଙ୍ଗଲର ସୌନ୍ଦର୍ଯ୍ୟ ଦେଖୁଥିବେ, ନିଆଁ ଲଗା ଦୃଶ୍ୟ ବି ଦେଖୁଥିଲେ, ଜଳାପୋଡ଼ା ଦୃଶ୍ୟ ବି ଦେଖୁଥିବେ। ସେତେବେଳେ ଚାରିଆଡ଼କୁ ନିଆଁ ଧୂଆଁ ବ୍ୟାପି ଯାଉଥାଏ, ତେଣୁ ଆପଣ ସମସ୍ତେ ଦେଖୁଥାନ୍ତି। କିନ୍ତୁ ମନ ପୋଡ଼ିଗଲେ କିଏ ଦେଖୁଛି? ଠିକ ସେଇଭଳିଆ ବାହାରେ ଯେତେବେଳେ ମହାଭାରତ ଯୁଦ୍ଧ ହଉଛି, ବିରାଟ ମହାସମର ଚାଲିଛି, ବିଶ୍ୱଯୁଦ୍ଧ ଚାଲିଛି, ଦୁଇ ଦୁଇଟା ବିଶ୍ୱଯୁଦ୍ଧ ଯାଇସାରିଲାଣି, ରଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ସେତେବେଳେ ଆପଣଙ୍କର ଚର୍ଚ୍ଚା ଚାଲିଛି। ସେ ଯୁଦ୍ଧ ମଧ୍ୟ ଲୋକ ଭୁଲି ଯାଇ ସାରିଲେଣି। କେବେ ବିଶ୍ୱଯୁଦ୍ଧ ହୋଇଥିଲା? 1914ରୁ 18, 39ରୁ 45, ଦିଟା ବିଶ୍ୱଯୁଦ୍ଧ। ୟୁକ୍ରେନ ଯୁଦ୍ଧ ଏବେ ଚାଲିଛି, ୟୁକ୍ରେନ ରଷିଆ ଯୁଦ୍ଧ ଚାଲିଛି, ଲୋକମାନେ ମଧ୍ୟ ତା ପ୍ରତି ମଧ୍ୟ ଏତେ ଆଉ ଲୋକଙ୍କର ଧାରଣା ନାହିଁ। 3 ମାସ ପୂରିବାକୁ ଗଲାଣି, ଲୋକଙ୍କର ଆଉ ଧୈର୍ଯ୍ୟ ନାହିଁ କିମ୍ବା ଧାରଣା ନାହିଁ, ସେମାନଙ୍କର ଇଚ୍ଛା ବି ନାହିଁ ସେକୁ ରକ୍ଷା କରିବା। କିନ୍ତୁ ଯାହା ବି ହଉ, ସେଠି ଯୁଦ୍ଧ ଚାଲିଛି। କେତେବେଳେ ଠେଙ୍ଗାବାଡ଼ିରେ ଯୁଦ୍ଧ ହଉଥିଲା, କେତେବେଳେ ଧନୁତୀରରେ ଯୁଦ୍ଧ ହଉଥିଲା, କେତେବେଳେ ଗୋଳା ବାରୁଦରେ ଯୁଦ୍ଧ ହଉଥିଲା। ଆଜି ଆଟମ ବମ୍ ପଡୁଛି। ଗୋଟେ ଚମତ୍କାର ଲାଇନ ଅଛି, "If you want to peace, be prepared for war." ଯଦି ଶାନ୍ତି ଚାହଁ, ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରୁହ। ଆହୁରି ଚମତ୍କାର ଭାବରେ ଜଣେ ଫିଲୋସଫର କହିଥିଲେ, ଯଦି ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାଇଛି, ତୃତୀୟ ହେଇନାହିଁ, ଯଦି ଚତୁର୍ଥ ବିଶ୍ୱଯୁଦ୍ଧ ହୁଏ, ତାହେଲେ ଲୋକ ଠେଙ୍ଗା ବାଡ଼ି ଧରିଯିବେ ସଂଘର୍ଷ କରିବା ପାଇଁ। କାରଣ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ଆଟମ ବମରେ ଆଉ କିଛି ନଥିବ, ସବୁ ଯାକ ଜଳି ଯାଇଥିବ, ଆଉ କୋଉଠି ନାହିଁ, ସବୁ ଯାକ ଜଳି ଧ୍ୱଂସ ହେଇଯାଇଥିବ। ନା ଯୁଦ୍ଧ କରିବାକୁ କିଏ ଥିବ, ନା ଆଟମ ବମ୍ ତିଆରି କରିବା ପାଇଁ ଆଉ କିଏ ଥିବ। ତେଣୁ ଯଦି ତୃତୀୟ ପରେ ଯୋଉ ଚତୁର୍ଥ ବିଶ୍ୱଯୁଦ୍ଧ ହବ, ତାହେଲେ ହବ କଣ ନା ଠେଙ୍ଗା ବାଡି ଧରିକି ଲୋକ ଯୋଉ କୁସ୍ତି କରନ୍ତି, ଯେମିତି ଗାଁରେ ଠେଙ୍ଗା ବାଡି ଧରି ଯାଉଛନ୍ତି, ଠିକ ସେଇଭଳିଆ ସଂଘର୍ଷ ଦେଖିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ଶ୍ରୀ ଅରବିନ୍ଦ ଯୋଉ ଦ୍ୱିତୀୟ ବିଶ୍ୱଯୁଦ୍ଧ କଥା କହିଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, "Second World War was the war of the mother." ମା ସେ ଯୁଦ୍ଧର ନିୟନ୍ତା, ତାର ଭାଗ୍ୟ ବିଧାତା, ତେଣୁ ମା ସବୁ ଯାକ କରିଥିଲେ। ଯାହା ବି ହଉ, ଆଜି ଆମେ ଯୋଉ ଆଲୋଚନା କରୁଛନ୍ତି, ସେଇ ପ୍ରଚଣ୍ଡ ସଂଘର୍ଷର ଦର୍ଶକ ଉର୍ଦ୍ଧ୍ୱରେ ସ୍ୱର୍ଗର ଦେବତା ଗଣ ଆଉ ନିମ୍ନରେ ବିଶ୍ୱ ପ୍ରକୃତି, ତାରି ଉପରେ ଆମେ ଆଲୋଚନା କରିଥିଲେ। ତାକୁ ଦେଖିବା, ଟିକେ ତର୍ଜମା କରିବା, ଆଗକୁ ଯିବା। ପେଜ 13, 13, Book 1, Canto 2, page 13, 13। A combatant, combatant ହଉଛି ଯୋଦ୍ଧି, ଯିଏ ଯୁଦ୍ଧ କରେ। ଏ କମ୍ବାଟାଣ୍ଟ, ଯୁଦ୍ଧ କରୁଛନ୍ତି ଯୋଦ୍ଧି, କଣ କରୁଛନ୍ତି? ଇନ୍ ସାଇଲେଣ୍ଟ ଡ୍ରେଡଫୁଲ ଲିସ୍, କୋଉଠି ନାହିଁ। ଇଏ ଯୋଉ ଯୁଦ୍ଧ ହଉଛି ଦେଖାଯାଉନି, ନୀରବରେ ହଉଛି। ସେଠି ଆଟମ ବମ୍ ପଡୁନି କି ହୋ ହଲ୍ଲା ହଉନି କି ଶଙ୍ଖ ଫୁଙ୍କା ହଉନି, କିଛି ହଉନାହିଁ। ତେଣୁ ସେଠି ହଉଛି କଣ ନା ଏକ ନୀରବ ତଥା ଏକ ଭୟଙ୍କର ଭୟାନକ ରଣାଙ୍ଗନରେ, silent dreadful Ellis, the world unknowing for the world she stood. ଯୋଉ ପୃଥିବୀ ପାଇଁ ସେ ସଂଘର୍ଷ କରୁଛନ୍ତି, ଛିଡା ହେଇଛନ୍ତି ମାନେ ଠିଆ ହେଇକି ଦେଖୁନାହାନ୍ତି ଆମ ଭଳିଆ। The world unknowing for the world she stood. ଯୋଉ ପୃଥିବୀ ପାଇଁ ସେ ରଣାଙ୍ଗନରେ ଅବତୀର୍ଣ୍ଣା ଯୁଦ୍ଧ କରୁଛନ୍ତି, ୱାର୍ଲଡ ଅନନୋଇଂ ଫର ଦ, ସେ ପୃଥିବୀ ଏପର୍ଯ୍ୟନ୍ତ ତାଙ୍କୁ ଜାଣିନାହିଁ। ପୃଥିବୀ ତାଙ୍କୁ ତ ଜାଣିନି, ସେ କଣ ପାଇଁ ଆସିଛନ୍ତି ତାକୁ କେମିତି ଜାଣିବ? ସୂର୍ଯ୍ୟ ବାରମ୍ବାର ସେଇ କଥା କହେ, ଆପଣମାନେ ମଧ୍ୟ ୟୁଡ୍ ବି ଥିଙ୍କିଂ ନେଗେଟିଭଲି, କିନ୍ତୁ ସତ୍ୟ ଆମେ ଯୋଉ କେତେ ଜଣ ବି ବସିଛନ୍ତି, ଏବେ ସିନା ସାବିତ୍ରୀ ପଢିଲା ପରେ ଟିକେ ଟିକେ ତାକୁ ଜାଣିଲେଣି, ଆପଣଙ୍କର ଧାରଣା ଟିକେ ବଦଳିବା ଆରମ୍ଭ କଲାଣି। ନହେଲେ ଆମ ଭିତରେ ବି କେତେ ଜଣ ଜାଣିଛନ୍ତି ଯେ ମା ପ୍ରକୃତରେ କାହିଁକି ଜନ୍ମ ନେଇଛନ୍ତି। ତେଣୁ ୟାକୁ ମଧ୍ୟ ଇଭିନ୍ ମା ଯେତେବେଳେ ଆସିକରି ପହଞ୍ଚୁଥିଲେ, ମାଙ୍କୁ ବିରୋଧ କରି ମଧ୍ୟ ଅନେକ ବଡ ବଡ ସାଧକ ମଧ୍ୟ ଆଶ୍ରମ ଛାଡିକି ଚାଲି ଯାଇଥିଲେ।
ଇଏ ଦୃଶ୍ୟ ମଧ୍ୟ ଆପଣଙ୍କର ଏଇଭଳିଆ କାହାଣୀ ଆପଣମାନେ ଶୁଣିଥିବେ ବା ଶୁଣେଇଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ନୋ ହେଲ୍ପର, କେହି ବି ଜାଣି ତ ନାହାନ୍ତି ହେଲ୍ପର କଣ ଅଛି। ଆପଣ ତ ହେଲ୍ପ ମାଗିଲେ କିଏ ହେଲ୍ପ ଦବ ନା। ବାଟରେ ଯାଉଛନ୍ତି ଆପଣ ଅସହାୟ, ପାଣି ଟିକେ ନାହିଁ, କାହା ଘର ତ କବାଟ ତ ଆପଣଙ୍କ ପାଖରେ ପାଣି ନାହିଁ, କାହା ଘର କବାଟ ଠକ୍ ଠକ୍ କଲେ ତ ସେ ଆସିକି ଆପଣଙ୍କୁ ପାଣି ଦବ ତ। ଆପଣ ତ ହେଲ୍ପ ଚାହୁଁନାହାନ୍ତି, ହେଲ୍ପର ତ ହେଲ୍ପର ବି ଯିଏ କହିବ ମୁଁ ତ ଦେଖୁଛି ହେଲ୍ପ କରିବା ପାଇଁ କେହି ନାହାନ୍ତି, କନସେଣ୍ଟ ଦେବା ପାଇଁ କେହି ନାହାନ୍ତି, ରକ୍ଷା ପାଇବା ପାଇଁ କେହି ନାହାନ୍ତି, ହଁଟା ମାରିବା ପାଇଁ କେହି ନାହାନ୍ତି, ମୁଁ କାହା ପାଖକୁ ଯିବି? କିନ୍ତୁ କେହି ଯାଆନ୍ତୁ, ଏକ ଅଙ୍କର କେତେ ଯବନିକା ମତେ ଭୁଲିଯିବ ମୋର ନାୟିକା। କିଏ ହଉ କହ କହୁ ନା କହୁ, କିଏ ପାଖକୁ ଆସୁ କିଏ ଦୂରେଇ ଯାଉ, କିଏ ଭଲ ପାଉ କିଏ ଘୃଣା କରୁ, କିଛି ଫରକ ପଡୁନାହିଁ। କିଏ ଜଣାରେ ଯାଉ କିଏ ଅଜଣାରେ ରହୁ, କିନ୍ତୁ ସିଏ ତାଙ୍କର ସଂଘର୍ଷ ଜାରି ରଖିଛନ୍ତି। ତାପରେ କହୁଛନ୍ତି ସେଭ୍ ଦ ଷ୍ଟ୍ରେଙ୍ଗଥ ୱିଦିନ୍, କେବଳ ସିବାୟ କଣ ନା ଷ୍ଟ୍ରେଙ୍ଗଥ ୱିଦିନ୍, ନିଜ ଅନ୍ତରର ଶକ୍ତି ବ୍ୟତୀତ ଆଉ କେହି ମଧ୍ୟ ଜଣେ ସହାୟତା ନାହିଁ କରିବାକୁ ନାହାନ୍ତି। There was no witness of terrestrial eyes, କେହି ଦ୍ରଷ୍ଟା ବି ନାହିଁ। ଏ ଯୋଉ ଟେରେଷ୍ଟ୍ରିଆଲ ଆଇଜ୍ ବୋଲିକରି ଯାହାକୁ କହୁଛନ୍ତି, ସେଇ ଯୋଉ ମର୍ତ୍ତ୍ୟ ଚକ୍ଷୁ, ସେଥିରେ କେହି ଏ ଆଖିରେ ଦେଖି ହବ ନାହିଁ ସେ ଯୁଦ୍ଧ। ଏ ଯୁଦ୍ଧ ଦେଖିପାରିବାର ସାମର୍ଥ୍ୟ ମଧ୍ୟ ଆମ ପାଖରେ ନାହିଁ। ସେଥିପାଇଁ ଦେଖିବା ପାଇଁ ମଧ୍ୟ ସେ ସେଇଭଳିଆ ଦୃଷ୍ଟି ଦରକାର, ସେଇଭଳିଆ ଭିଜନ ଦରକାର, ସେଇଭଳିଆ ଡିଭାଇନ ଆଇଜ୍ ଦରକାର। କିନ୍ତୁ ଏ ଯୋଉ ଟେରେଷ୍ଟ୍ରିଆଲ ଆଇଜ୍, ମର୍ତ୍ତ୍ୟ ଆଖି ଦେଖି ନେଇକି ଯାଇଛନ୍ତି, ଏଥିରେ ତାକୁ ମଧ୍ୟ ଆପଣ ଦେଖିବା ଭଳିଆ ଅବସ୍ଥାକୁ ଆସିପାରିବେ ନାହିଁ, ଦେଖି ବି ପାରିବେ ନାହିଁ। ତାପରେ ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, the gods above and nature soul below. ଦୁଇ ଜଣ କିନ୍ତୁ ଦେଖୁଛନ୍ତି। ଗତକାଲି ମଧ୍ୟ ସେଇଭଳିଆ ଟିକେ କୁହାଯାଇଥିଲା, ଯେତେବେଳେ ରାମ ରାବଣ ଯୁଦ୍ଧ ହେଇଥିବ, ସେତେବେଳେ କଣ ହେଇଥିବ ନା ଉପରେ ଦେବତା ମାନେ ଅପେକ୍ଷା କରି ରହିଛନ୍ତି। ସେ ଜାଣିଛନ୍ତି ଅବତାର ବିଷ୍ଣୁ ସ୍ୱୟଂ ନାରାୟଣଙ୍କର ଅବତାର ରାମଚନ୍ଦ୍ର ହେଇକରି ଯାଇଛନ୍ତି, ଏବଂ ଏ ଯୁଦ୍ଧର ପରିଣାମ ଅନ୍ୟମାନେ କିଏ ଜାଣନ୍ତୁ ନ ଜାଣନ୍ତୁ ସିଏ ଜାଣିଛନ୍ତି। ସେମାନେ ଦେବତା ମାନେ ଯେତିକି କନଫର୍ମ ନୁହେଁ, କିନ୍ତୁ ଯିଏ ମରିବ, ଯାହା ସହିତ ଯୁଦ୍ଧ ହଉଛି, ସିଏ ଜାଣିଛି ଯେ ମତେ ଆସିଛନ୍ତି ପ୍ରଭୁ ଉଦ୍ଧାର କରିବା ପାଇଁ, ଶତ୍ରୁ ହେଇକରି ମୁଁ ଠିଆ ହେଇଛି, ମତେ ଉଦ୍ଧାର କରିବେ, ମୁଁ ତାଙ୍କର ପରମ ସେବକ ହେଇକରି ପୁଣି ଥରେ ଚାଲିଯିବି। ତେଣୁ ସିଏ ବୁଝିଛନ୍ତି। ତେଣୁ ଏଠି ମଧ୍ୟ ସେଠି ଯେମିତି ଉପରେ ଫୁଲ ଧରିକରି ବସିଛନ୍ତି, ଯୁଦ୍ଧ ସରିଗଲା ପରେ ଫୁଲ ବୃଷ୍ଟି ପୁଷ୍ପବୃଷ୍ଟି କରିବା ଆରମ୍ଭ କରିବେ, ଠିକ ସେଇଭଳିଆ gods above and nature soul below. ଉପରେ କୋଉମାନେ ନା ସେଇ ଦେବତା ମାନେ, ତଳେ କୋଉମାନେ? ନେଚର ସୋଲ ବିଲୋ, ବିଶ୍ୱ ପ୍ରକୃତି। We are spectators of that mighty strife. ଯୋଉ ବିରାଟ ଭୟଙ୍କର ସଂଘର୍ଷ ହଉଛି ତାର ସେମାନେ ହଉଛନ୍ତି ସ୍ପେକ୍ଟାଟର, ନୀରବ ଦ୍ରଷ୍ଟା, ଦେଖୁଛନ୍ତି କଣ ଯୁଦ୍ଧ ହଉଛି। କାରଣ ମଣିଷ ଜାଣିନି, ମଣିଷ ଚିହ୍ନିନି, କିନ୍ତୁ ଡାକି ଦେଇଛି ମା ପଳେଇଆ ପଳେଇଆ ଆସିବା, ସାଙ୍ଗ ହେଇକିରି ଖେଳିବା, ଆଉ ସାଙ୍ଗ ହେଇକିରି ଖେଳିବା, କଥାବାର୍ତ୍ତା ହବା, ଯିବା, ଏସବୁ ଜିନିଷ ପାଇଁ ପ୍ରସ୍ତୁତ। କିନ୍ତୁ ସେ ଆସି ସାରିଲା ପରେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ଯାହା ପଢିଲେ, ନୀରବ ତଥା ଭୟାନକ ରଣାଙ୍ଗନର ଏକ ଯୋଦ୍ଧ୍ରୀ ସେ। ଯୋଦ୍ଧା ଯିଏ କରନ୍ତି ସେ ହଉଛନ୍ତି ଯୋଦ୍ଧା ବା ଯୋଦ୍ଧ୍ରୀ। ଯେଉଁ ଜଗତ ସପକ୍ଷରେ ସେ ରଣଭୂମିରେ ଅବତୀର୍ଣ୍ଣ ହୋଇଛନ୍ତି, ସେ ଜଗତ ତାଙ୍କୁ ଜାଣେ ନାହିଁ। ଭିତର ସାମର୍ଥ୍ୟ ବ୍ୟତୀତ ଯୁଦ୍ଧରେ ଆଉ ବାହ୍ୟ ସହାୟତା ମିଳିବାର କିଛି ସମ୍ଭାବନା ନାହିଁ। କେହି ଜାଣିନାହାନ୍ତି ସହାୟତା କରିବ କି। ଏବଂ ସେ ଘଟଣାର ସାକ୍ଷୀ ହେବା ପାଇଁ ଗୋଟିଏ ହେଲେ ବି ମର୍ତ୍ତ୍ୟଚକ୍ଷୁ ବିଶିଷ୍ଟ ପ୍ରାଣୀ ମଧ୍ୟ ନାହିଁ। କେହି ଜଣେ ଆଉ କୁହନ୍ତା ହଁ ଗୋଟା କଣ ଚାଲୁଛି ଯାଉଛି ତ, କହିଲେ ନା ବାଟରେ ଚାଲୁ ଚାଲୁ କେତେ କିଏ ଦେଖା ହୁଏ କିଛି ମନେ ରହେ ନା, କିଛି ଲୋକ କିଛି ଚେହେରା ମନେ ରହେ କେବେ ଭୁଲି ହୁଏ ନା। କାରଣ ସେଇପଟରେ ଯାଉଛ ଗୋଟା କଣ ହଉଛି ଟିକେ ଦେଖିଦେଇ ଯିବା, ସେମିତି ବି ମଧ୍ୟ ସେଇ ଯିବା ପାଇଁ ବାଟରେ ବି କେହି ନାହାନ୍ତି, କାରଣ ସେ ଧାରଣା ମଧ୍ୟ ସେମାନଙ୍କ ଭିତରେ ଜାଗ୍ରତ ହେଇନି। ସେହି ପ୍ରଚଣ୍ଡ ସଂଘର୍ଷର କେବଳ ଦର୍ଶକ ହେଲେ ଉର୍ଦ୍ଧ୍ୱରେ ସ୍ୱର୍ଗର ଦେବତାଗଣ ଏବଂ ନିମ୍ନର ବିଶ୍ୱ ପ୍ରକୃତି। ତାର ପରବର୍ତ୍ତୀ ଅବସ୍ଥାରେ ଯାହା ଆଲୋଚନା ହେଇଛି, ପ୍ରକୃତି ବର୍ଣ୍ଣନା, ଡେସ୍କ୍ରିପସନ ଅଫ ନେଚର ଚମତ୍କାର ଭାବରେ ବର୍ଣ୍ଣନା ହେଇଛି। ତା ଭିତରକୁ ଯିବା, କାରଣ ଶ୍ରୀ ଅରବିନ୍ଦ ଲେଖିଛନ୍ତି, ତାଙ୍କ ବର୍ଣ୍ଣନା ସେଇ କାଟାଗୋରୀ ରହିଛି, ଆଉ ତାରି ଭିତରକୁ ଯିବା। Around her were the austere sky pointing hills. 10-12 line କଣ ଚମତ୍କାର ଲାଇନ ଶୁଣିବେ, ଯୋଉଥିରେ କି ପ୍ରକୃତି ବର୍ଣ୍ଣନା କେମିତି କଣ ହଉଛି, ଶ୍ରୀ ଅରବିନ୍ଦ କେତେ ରୋମାଣ୍ଟିକାଲି ପ୍ରକୃତିକୁ ବର୍ଣ୍ଣନା କରିଛନ୍ତି ତାକୁ ଦେଖୁଛନ୍ତି। Around her were the austere sky pointing hills. ତାଙ୍କ ଚତୁର୍ଦିଗରେ, ସାବିତ୍ରୀଙ୍କ ଚାରି, ଆରାଉଣ୍ଡ ହର ତାଙ୍କ ଚାରିପଟରେ କଣ ଥିଲା? ଅଷ୍ଟର ସ୍କାଏ ପଏଣ୍ଟିଂ ହିଲ୍ସ, ଗଗନସ୍ପର୍ଶୀ ତପମଗ୍ନ ଉଦାସୀନ ପର୍ବତମାଳା। ଅଷ୍ଟର ହଉଛି କଣ? ସଂଯମୀ, କଠୋର। ତେଣୁ ଏଇଭଳିଆ ତାଙ୍କ ଚାରିପଟରେ, ଆରାଉଣ୍ଡ ହର, ଆରାଉଣ୍ଡ ହର ମାନେ ତାଙ୍କ ଚାରିପଟେ, ସେ ଯୋଉଠି ଅଛନ୍ତି ତାଙ୍କ ଚାରିପଟରେ କଣ ଅଛନ୍ତି? ଅଷ୍ଟର ସ୍କାଏ ପଏଣ୍ଟିଂ ହିଲ୍ସ। ଏମିତି ହଉଛନ୍ତି କଣ? ସ୍କାଏ ପଏଣ୍ଟିଂ, ଗଗନସ୍ପର୍ଶୀ, ଅଷ୍ଟର ତପମଗ୍ନ ଏବଂ ଧ୍ୟାନସ୍ଥ ଉଦାସୀନ ପର୍ବତମାଳା। And the green murmurous broad deep thoughted woods. Wood ହଉଛି କାଠ, ଉଡ୍ସ ହଉଛି ଜଙ୍ଗଲ। And the green, ସେଇ କଣ ହଉଛି ନା ତାରି ଭିତରେ ଆପଣ ଯାହା ଦେଖୁଛନ୍ତି ଗ୍ରୀନ ସବୁଜିମାରେ ଭରି, ସବୁଜ ବନଦେଶ, ମନ୍ଦ ଧ୍ୱନିରେ ଅବିରତ ସେମାନଙ୍କର ଯାଦୁମନ୍ତ୍ର ଅନୁଚ୍ଚ ସ୍ୱରୂପରେ ଉଚ୍ଚାରଣ କରୁଥିଲା। And the green murmurous, ମର୍ମର ମାନେ ଗୁଣୁଗୁଣୁ କରୁଥିଲା, ଗ୍ରୀନ୍ ସବୁଜ, ସବୁଜିମାମୟ, ମର୍ମରସ୍ ଗୁଣୁ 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 କରୁଥିବା, ବ୍ରୋଡ ବିଶାଳ ବିସ୍ତୃତ, ଡିପ୍ ଥଟେଡ ଉଡ୍ସ ସେମାନଙ୍କର ହଉଛି କଣ, ଯେମିତି କୁହନ୍ତି ନା ଯାଦୁମନ୍ତ୍ର ଅନୁଚ୍ଚ ସ୍ୱରରେ ସେମାନେ କଣ କରୁଥିଲେ, ଉଚ୍ଚାରଣ କରୁଥିଲେ। Muttered incessantly their muffled spell. Spell ହଉଛି ଯାଦୁ, ମ୍ୟାଜିକ। ମଟର୍ଡ ଗୁଣୁ ଗୁଣ ହଉଛନ୍ତି, ଧୀରେ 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 କଣ କହୁଛନ୍ତି ତାକୁ ଅନୁଚ୍ଚ ସ୍ୱରରେ, ଆବୃତ ସ୍ୱରରେ କଣ କରୁଛନ୍ତି, ସେ ଗାଉଛନ୍ତି। ଇନସେସାଣ୍ଟଲି କଣ ହଉଛନ୍ତି, incessantly their muffled spell, ଯୋଉ ସ୍ୱର, ଯୋଉ ଯାଦୁ ଲୁଚିକିରି ରହିଥିଲା, ମଫଲର ଯେମିତି ଆପଣ ଶୀତ ଦିନେ ପିନ୍ଧନ୍ତି, ଘୋଡେଇକିରି ଯାଆନ୍ତି, ଠିକ ସେଇଭଳିଆ ଇଏ ସେଠୁ କଣ କରୁଛି, ତାକୁ ଘୋଡେଇ ହେଇକି ରହିଛି। A dense magnificent coloured self wrapped life. ଜୀବନଟା ହେଇଛି କଣ ନା ସେଲ୍ଫ ରାପ୍ ମାନେ ଆବୃତ କରିଦେବା, ସେଲ୍ଫ ନିଜକୁ ନିଜେ ଆବୃତ, ଆତ୍ମା ଦ୍ୱାରା ଆତ୍ମ ଆବୃତ, ନିଜେ ନିଜେ ଆବୃତ ହେଇଯାଇଛି। ଡେନ୍ସ ଘଞ୍ଚ, ମାଗ୍ନିଫିସେଣ୍ଟ ଚମତ୍କାର, କଲର୍ଡ ରଙ୍ଗୀନ, ସେଲ୍ଫ ରାପ୍ଡ ଲାଇଫ। ଶ୍ରୀ ଅରବିନ୍ଦଙ୍କ ବର୍ଣ୍ଣନା ନିଶ୍ଚିତ ଭାବରେ କଷ୍ଟ ହବ, କାରଣ ଆପଣମାନେ ଯେତିକି ବାଟ ଯାଇଛନ୍ତି ବହୁତ ଚମତ୍କାର କଥା ଯାଇଛନ୍ତି, କିଛି ବାଟ ତ ନିଶ୍ଚିତ ଭାବରେ ଯାଇଛନ୍ତି, କିନ୍ତୁ ଯାଇ ଯାଇକରି ବହୁ କଷ୍ଟରେ ଏପର୍ଯ୍ୟନ୍ତ କିଛି ପଢିନଥିଲେ। ଅନ୍ତତଃ ସେଇ ଯୋଉ ଅନଲାଇନ ଅଫଲାଇନ କରି, ଅନଲାଇନ ଅଫଲାଇନ ବନ୍ଦ ହେଲା ପରେ ଅନଲାଇନ ପ୍ରଣାଳୀ କରିକିରି ଦି ଚାରି ଧାଡ଼ି ଯାହା ଆପଣଙ୍କର ପାଠ ପଢା ପର୍ଯ୍ୟନ୍ତ ଯେତିକି ବାଟ ପର୍ଯ୍ୟନ୍ତ ପ୍ରୋଗ୍ରେସ ହେଇଛି, ହାର୍ଡଲି ମାନେ ମତେ ଯେତିକି ଧାରଣା ଆଭରେଜ ଯଦି ହିସାବ କରାଯାଏ ତାହେଲେ ସେଇ ଚିରନ୍ତନୀ ପର୍ଯ୍ୟନ୍ତ ହିଁ ଯାଇଛି। ଆଉ ସବୁଥିରୁ ଟିକେ ଟିକେ, ଏଥିରୁ ଟିକେ, ସେଥିରୁ ଟିକେ, ଏମିତି ଏମିତି ହେଇଛି ଯେ ଆଭରେଜ ଯଦି ନିଆଯାଏ ତାହେଲେ ଚିରନ୍ତନୀ ପର୍ଯ୍ୟନ୍ତ ଆସୁଛି। ତେଣୁ ସାବିତ୍ରୀ ଲାଇଫ ଡିଭାଇନ ଅନେକ ଅନେକ, ଅବଶ୍ୟ ଶ୍ରୀ ଅରବିନ୍ଦ ମାଙ୍କର ଦୁର୍ଗା ସ୍ତୋତ୍ରରେ ଯାହା ଅଛି ସେଇ ଜିନିଷ ମଧ୍ୟ ସାବିତ୍ରୀରେ ପାଇବେ। କିନ୍ତୁ ଯଦି ଚେତନାର ବିସ୍ଫାରଣ ଯୋଉ କହୁଛନ୍ତି, ଯୋଉ ଚେତନାର ଇଲେଭେସନକୁ ଯଦି ଚିନ୍ତା କରନ୍ତି ତାହେଲେ ଆପଣ ଜାଣନ୍ତି ସାବିତ୍ରୀ କଣ, କାରଣ ପଢୁଛନ୍ତି ପ୍ରତିଦିନ, ଅନେକ ବର୍ଷ ହେଲାଣି ଆପଣମାନେ ବସି ପଢୁଛନ୍ତି। ତେଣୁ ଠିକ ସେଇଭଳି କହୁଛନ୍ତି ସାବିତ୍ରୀର ଶବ୍ଦ ହଉଛନ୍ତି ଡେନ୍ସ ଘଞ୍ଚ, ମାଗ୍ନିଫିସେଣ୍ଟ ଚମତ୍କାର, କଲର ରୂପ ରଙ୍ଗରେ ଭରା, ସେଲ୍ଫ ରାପ୍ଡ ଲାଇଫ ଯୋଉ ଜୀବନଟା ନିଜ ଆତ୍ମ ଦ୍ୱାରା ଆବୃତ ହେଇଯାଇଛି। ତାପରେ କହୁଛନ୍ତି ଡ୍ରାଫ୍ଟ, ଡ୍ରାଫ୍ଟ କହିଲେ କଣ ହଉଛି ନା ଢାଙ୍କି ହେଇକି ରହିଛି, ଆବୃତ। ଡ୍ରାଫ୍ଟ ଇନ୍ the leaves, ପତ୍ର ଦ୍ୱାରା ଆବୃତ ହେଇଛି। Leaves emerald, vivid emerald monotone, ସେ ଯୋଉ ଯେମିତି କେମିତି କଣ ବନା ହେଇଛି, ଭିଭିଡ ହଉଛି କଣ ନା ଯୋଉ କଣ ଉଜ୍ଜଳ, ଶକ୍ତିଶାଳୀ, ତୀବ୍ର, ତାପରେ ଏମରାଲ୍ଡ ମରକତମଣି, ଏଇଭଳିଆ ରୂପରେ ବର୍ଣ୍ଣନା ହେଇଛି। ଡ୍ରେପ୍ଡ ଇନ୍ ଲିଭ୍ସ ମାନେ ଯେମିତି ପତ୍ର ତାକୁ ଘୋଡେଇ ଦେଇଛି, vivid emerald monotone and set with checkered sunbeams and blithe flowers. ତାପରେ କହୁଛନ୍ତି କଣ, ଚେକର୍ଡ ମାନେ ହଉଛି ବିଚିତ୍ର, ବିଭିନ୍ନ ପ୍ରକାର ରଙ୍ଗର, ବ୍ଲିଥ୍ ପ୍ରଫୁଲ୍ଲ, and set with checkered sunbeams and blithe flowers, ରଙ୍ଗର ଚମତ୍କାର ରଙ୍ଗ ରଙ୍ଗୀନ ଫୁଲ ଏବଂ କଣ ହଉଛି ଚେକର୍ଡ ଯୋଉ ମାନେ ଚିତ୍ରିତ ମାନେ କଣ ହଉଛନ୍ତି ଯୋଉ ସୂର୍ଯ୍ୟ କିରଣ ତାରି ଦ୍ୱାରା ସେ କଣ କରୁଛନ୍ତି, ଢାଙ୍କି ହେଇକି ରହିଛନ୍ତି, ସେଟ୍ ହେଇକି ରହିଛନ୍ତି। Immured her destiny's secluded scene. Immured ମାନେ କାରାରୁଦ୍ଧ କରିକି ରହିବା କଥା, ସିକ୍ଲୁଡେଡ ମାନେ ନିଭୃତ ଅନ୍ତରାଳରେ ରହିବା କଥା। ତାରି ଭିତରେ କଣ କରୁଛି, ଜୀବନଟା ଲୁଚିକିରି ରହିଛି। କାହା ଭିତରେ ନା ପ୍ରକୃତି ଭିତରେ, ସବୁଜିମା ଭିତରେ ଜୀବନଟା ଧୀରେ ଧୀରେ ଲୁଚିକିରି ରହିଛି। ତାରି ଭିତରେ ଆସୁଛି ଛନ୍ଦ ଆସୁଛି, ଗୀତ ଆସୁଛି, ସ୍ୱର ଆସୁଛି, କିନ୍ତୁ ଅନୁଚ୍ଚ ସ୍ୱର। ଯିଏ କି ଯୋଉ ପାହାଡ ପତ୍ର ଗୁଡା ଠିଆ, ପାହାଡ ଗୁଡା ଠିଆ ହେଇଛି ଯେମିତି ସ୍କାଏ ପଏଣ୍ଟିଂ ହିଲ୍ସ, ଆକାଶକୁ ଛୁଇଁବା ଆରମ୍ଭ କରୁଛି। ତାରି ଭିତରେ ପବନର ସ୍ୱର ଶୁଭୁଛି, ପତ୍ର ଗୁଡାକ କେତେ ସବୁଜିମାମୟ, ସୂର୍ଯ୍ୟ ଯୋଉ ଆସୁଛି ତାର ରଙ୍ଗ ହଉଛି କଣ ବିଚିତ୍ର ବର୍ଣ୍ଣା। ସବୁ ଯାକ ଜୀବନଟା ସେଠି କଣ କରୁଛି ନା ଆବୃତ ହେଇକି ରହିଛି, ଜୀବନଟା ଘୋଡେଇ ହେଇକି ରହିଛି, କନଫାଇଣ୍ଡ ହେଇକି ରହିଛି, ହିଡିନ୍ କନସିଲ ହେଇକି ରହିଛି, ବାହାରକୁ ଆସୁନି। ତେଣୁ ଏଇଭଳିଆ ଅବସ୍ଥାରେ ଜୀବନଟାରେ ସେଇ ଯୋଉ ଜୀବନ ଭିତରେ ସାବିତ୍ରୀ କଣ କରୁଛନ୍ତି, ବାସ କରୁଛନ୍ତି। ଆଉ ଥରେ ତାକୁ ପଢିବା ଚମତ୍କାର ଭାବରେ। କିନ୍ତୁ ଯଦି ଆପଣମାନଙ୍କୁ ତଥାପି ଆଉ ଥରେ କହିବାକୁ ଭଲ ଠିକ ଉଚିତ ମନେ କରୁଛି, ଯଦି ଆପଣମାନେ ପଢିବାକୁ ଚେଷ୍ଟା କରିବେ ତାହେଲେ ଯଦି ସମୟ ପାଉଥିବେ ଟିକେ ଚେଷ୍ଟା କରିବେ ଥରଟେ ଆଟଲିଷ୍ଟ ପଢିବା ପାଇଁ। ବେଶୀ ଆମେ ପଢୁ ତ ନାହାନ୍ତି, ହାର୍ଡଲି 4-6 ଲାଇନ 8 ଲାଇନ ଏମିତି କଣ ପଢୁଛନ୍ତି ଗୋଟେ ଗୋଟେ ଦିନରେ। ତାକୁ ଯଦି ପଢିବେ ପାରିବେ, ଯଦି ଥରେ ଥରେ ପଢିବାକୁ ଚେଷ୍ଟା କରିବେ, ଇଏ ହଉଛି ସାଧନାର କଥା। ତେଣୁ ବର୍ତ୍ତମାନ ଯାହା ପଢିଲେ, around her were the austere sky pointing hills and the green murmurous broad deep thoughted woods muttered incessantly their muffled spell. A dense, magnificent, colored, self-wrapped life, draped in the leaves vivid emerald monotone, and set with checkered sunbeams and blithe flowers, immured her destiny's secluded scene.
ନିଶ୍ଚିତ ଭାବରେ ଯଦି ଧ୍ୟାନମଗ୍ନ ହେଇକରି ଚିନ୍ତା କରି ଦେଖନ୍ତୁ, ପର୍ବତଟା ଧ୍ୟାନମଗ୍ନ ହେଇଯାଉଛି, ପାହାଡଟା, ଆପଣଙ୍କର ଜଙ୍ଗଲଟା ଧ୍ୟାନମଗ୍ନ ହେଇଯାଉଛି, ଯୋଉ ଗଛ ଗୁଡା ଟଲ୍ ଟ୍ରି ଅଛି ସେମାନେ ଧ୍ୟାନମଗ୍ନ ହେଇଯାଉଛନ୍ତି। ତାରି ଭିତରେ ଜୀବନ ରହିଛି, ସେଇ ତାରି ଭିତରେ ବିଚିତ୍ର ବର୍ଣ୍ଣର ସୌନ୍ଦର୍ଯ୍ୟ ଦେଖୁଛନ୍ତି, ସୂର୍ଯ୍ୟ କିରଣ ଆସି ପହଞ୍ଚୁଛି, କେତେ ଚମତ୍କାର ଧ୍ୱନି ଶବ୍ଦ ଶୁଣୁଛନ୍ତି, ସେଥିରେ ସ୍ତୁତି ଶୁଣୁଛନ୍ତି। ଚିନ୍ତା କରି ଦେଖନ୍ତୁ ଜୀବନର ଅର୍ଥ ସେଠି କେମିତି ହେଇଥିବ। ତେଣୁ ଏଇଭଳି ଜୀବନକୁ ଉପଲବ୍ଧି କରିବା ପାଇଁ ହେଲେ ନିଜକୁ ଅନୁଭବ କରିବାକୁ ପଡିବ। ଗୋଟେ ଲୋକକୁ ଆସିକରି ପହଞ୍ଚିବ, ଆଜ୍ଞା ଆପଣ ରସଗୋଲା ଖାଇଛନ୍ତି ନା? ହଁ, ରସଗୋଲା ତ ମିଠାଟା ଆଉ ଖାଇଛୁ। ନା, ସମସ୍ତେ କହୁଛନ୍ତି ମିଠା, ସେମିତି କହନ୍ତି ନାହିଁ, ନିଜେ ଖାଇବାକୁ ଚେଷ୍ଟା କରନ୍ତୁ। ଖାଇଲେ ଜାଣିବେ ପ୍ରକୃତରେ ମିଠାର ସଂଜ୍ଞା କଣ। ଚାଟା ବି ମିଠା ଲାଗୁଛି, କେତେବେଳେ ବେଳେ ବେଳେ ଦେଖୁଛନ୍ତି ଆପଲଟା ଖାଇଲା ବେଳକୁ ମିଠା ଲାଗୁଛି, ରସଗୋଲାଟା ବି ଖାଇଲା ବେଳକୁ ମିଠା ଲାଗୁଛି। ତେଣୁ ଚିନ୍ତା କରି ଦେଖନ୍ତୁ ପ୍ରକୃତରେ ମିଠାର ଦିଗଟା କଣ, ମିଠାର ସଂଜ୍ଞା କଣ, ମିଠାର ଅରିଜିନାଲ ଟେଷ୍ଟ କଣ, ତାକୁ ଜାଣିବାକୁ ହେଲେ କଣ ହବ ନା ନିଜେ ତାକୁ ଖାଇବାକୁ ପଡିବ। ସେଇଭଳିଆ ଜିନିଷ ହଉଛି ତୈରନା ହେ ତ ବିଚ ମେ ଆ ଯାଓ, କିନାରା ମେ ରଖା କ୍ୟା ରଖା ହେ। ତେଣୁ ତାକୁ ଖାଇବାକୁ ପଡିବ, ପହଁରିବାକୁ ଯଦି ଅଛି ତାହେଲେ ସମୁଦ୍ର ଭିତରକୁ ଡେଇଁବାକୁ ପଡିବ। ତେଣୁ ଏଇଭଳି ଜିନିଷ ଭିତରେ ଯଦି ହଁ ଏଟା ଏମିତି ହେଇଥିବ, ସେମାନେ ୟାକୁ କହୁଥିଲେ, ସେମିତି ଯଦି ଚିନ୍ତା କରିବେ ନୁହେଁ। କିନ୍ତୁ ଅନ୍ the କଣ୍ଟ୍ରାରି ପୋଟାସିୟମ ସିଆନାଇଡକୁ ଖାଆନ୍ତୁ ନାହିଁ, କାରଣ SR ଦିଟା ଟେଷ୍ଟ ଲେଖିଦେଲେ SR କୁ ଯୋଡ଼ିକିରି ସାୱାରଟା ଟେଷ୍ଟ ହେଇଥିବ ବୋଲିକି ଜାଣୁଥିବେ। ତେଣୁ ଆମେ ଜାଣି ଜାଣିକିରି ଜୀବନଟାକୁ ବଧ କରିବା ଦରକାର ନାହିଁ। ତେଣୁ ଆମେ କଣ କରିବା ନା ଜୀବନଟାକୁ କେମିତି ମଧୁମୟ କରିହବ ସେଇଥିପାଇଁ ଆଉ ଚିନ୍ତା କରିବା। ଯାହା ଆମେ ପଢିଲେ ତାର ଭାବାର୍ଥ ହଉଛି ଏଇଆ। ସାବିତ୍ରୀ ଚତୁର୍ଦିଗରେ ଗଗନସ୍ପର୍ଶୀ ତପମଗ୍ନ ଉଦାସୀନ ପର୍ବତମାଳା ବିରାଜମାନ କରୁଥିଲା। ତାଙ୍କର ଚାରିପଟରେ କଣ ଥିଲା ସବୁ? କାରଣ ସେ ରହୁଥିଲେ ମଦ୍ର ପ୍ରଦେଶକୁ ଛାଡି ଦେଇଛନ୍ତି, ଜଙ୍ଗଲ ଭିତରେ ସେ ରହୁଥିଲେ, ଯୋଉଠି ସତ୍ୟବାନ ରହୁଥିଲେ, ତପସ୍ୱୀ ମାନେ ରହୁଥିଲେ, ତେଣୁ ଦ୍ୟୁମତ୍ସେନ ରହୁଥିଲେ, ତାରି ଭିତରେ ସେ ରହି ତପସ୍ୟା କରୁଥିଲେ। ତେଣୁ ଚାରିଆଡରେ ଜଙ୍ଗଲ, ସେଇ ଜଙ୍ଗଲ ଘେରା ଭିତରେ ତପସ୍ୱୀ ମାନେ ତପସ୍ୟା କରୁଥିଲେ, ତାରି ଭିତରେ ସିଏ ରହି ତପସ୍ୱିନୀ ଭିତରେ ରହୁଥିଲେ। ସାବିତ୍ରୀଙ୍କ ଚତୁର୍ଦିଗରେ ଗଗନସ୍ପର୍ଶୀ ତପମଗ୍ନ ଉଦାସୀନ ପର୍ବତମାଳା ବିରାଜମାନ କରୁଥିଲା। ପର୍ବତମାଳା ପୂର୍ବରୁ ଦେଖନ୍ତୁ କେମିତି କଣ ହେଇଥିବ। ପ୍ରଥମ ହେଉଛି ଗଗନସ୍ପର୍ଶୀ, ଦ୍ୱିତୀୟତଃ ହେଉଛି ତପମଗ୍ନ, ତୃତୀୟରେ ହେଉଛି ଉଦାସୀନ ପର୍ବତମାଳା ବିରାଜମାନ କରୁଥିଲା। ଏବଂ ଗଭୀର ଚିନ୍ତାରେ ମଗ୍ନ ହେଲା ପରି ବିଶାଳ ମର୍ମରିତ ସବୁଜ ବନାଦେଶ ମନ୍ଦ ଧ୍ୱନିରେ ଅବିରତ ସେମାନଙ୍କର ଯାଦୁମନ୍ତ୍ର ଅନୁଚ୍ଚ ସ୍ୱରରେ ଉଚ୍ଚାରଣ କରୁଥିଲା। ଚିନ୍ତା କରନ୍ତୁ, ଆପଣ ଯାଇଥିବେ ମାନେ ପାହାଡ ଭିତରେ, ଏ ତ ଆପଣଙ୍କର ଡେଲି ପ୍ରତିଦିନିଆ ଘଟଣା, ଆପଣ ଲକ୍ଷ୍ୟ କରିଥିବେ, ଯାଇଥିବେ ସେ ପାହାଡ ଭିତରେ, ଜଙ୍ଗଲ ଭିତରେ ବୁଲୁଥିବେ, ଯେତେବେଳେ ଯାଉଥିବ ପବନ ହଉଥିବ ଜଙ୍ଗଲ ଭିତରେ, ଡିପ୍ ଫରେଷ୍ଟ, ତାରି ଭିତରେ ଆପଣ ବୁଲୁଛନ୍ତି, ପବନଟା ଯେତେବେଳେ ପଶି ପାଉଥିବ, ସାଇଁ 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 ପବନ ହଉଥିବ, ଯେତେବେଳେ ଆପଣଙ୍କ କାନରେ ବାଜୁଥିବ, ଆପଣ କଣ କହୁଥିବେ? ହଁ, ପବନଟା ହଉଛି ତ ଆଉ। କିନ୍ତୁ ଯଦି ଆପଣ ସାଧନାରେ ଥିବେ, ସାଧକ ଥିବେ, ତାହେଲେ କଣ ହଉଥିବ ଦେଖୁଛନ୍ତି ନା, ମନ୍ତ୍ର ଯେମିତି ଲାଗୁଥିବ ଅନୁଚ୍ଚ ସ୍ୱରରେ ସେଇ ଯୋଉ ଯାଦୁ ମନ୍ତ୍ରର ସ୍ୱର ଶୁଭୁଥିବ, କେତେ ଚମତ୍କାର ଲାଗୁଥିବ କହିଲେ। ସବୁଦିନ ଥିବା ପାହାଡଟାକୁ ଦେଖୁଥିବେ, ଟାଙ୍ଗରା ପାହାଡ, ହଁ କିଛି ନାହିଁ, କିନ୍ତୁ ସେଇ ଟାଙ୍ଗରା ପାହାଡକୁ ଯିଏ ଯାଉଛନ୍ତି ଧ୍ୟାନମଗ୍ନ ତପସ୍ୱୀ, ଯୁଗ ଯୁଗ ଧରି ଆମେ ଯାଉଛୁ, ଟିକେ ପିକନିକ କରିଦଉ, ଟିକେ ବୁଲି ପଡି ଯାଉଛୁ, ହଁ ବଢିଆ ପାହାଡଟା, ପାହାଡ କଡରେ ଟ୍ରେନ ପାସ୍ କରି ଯାଉଛେ, ହଁ ସୁନ୍ଦର ପାହାଡଟା, କିନ୍ତୁ ତାରି ଭିତରେ ଯିଏ ଶହ ଶହ ବର୍ଷ ଧରି ତପସ୍ୟା କରୁଛନ୍ତି ନ ଖାଇ ନ ପିଇ ନ ଶୋଇ, ତେଣୁ ଚିନ୍ତା କରନ୍ତୁ ତା ଭିତରେ ସେ କଣ ଗୋଟେ ପାଉଥିବ ସେଇଭଳିଆ। ତେଣୁ ଏଠି ଯୋଉ ଅଛି ଚାରିପଟରେ ଯୋଉ କେମିତିକା ପାହାଡ, ଗଗନସ୍ପର୍ଶୀ ତପମଗ୍ନ ଉଦାସୀନ ପର୍ବତମାଳା, ତାରି ଭିତରେ କଣ ହଉଛି ବିରାଜମାନ କରୁଛି ଗଭୀର ଚିନ୍ତାରେ ମଗ୍ନ ହେଲା ପରି ବିଶାଳ ମର୍ମରିତ ସବୁଜ ବନଦେଶ। ସବୁଜ ବନଦେଶ, ଯୋଉ ବନଟା କେମିତି ହେଇଛି, ଗ୍ରୀନ, ଗଛ ପତ୍ରରେ ଭରା, ସେ କେମିତି ହେଇଛି ନା ମର୍ମରିତ, ମର୍ମରିତ ହଉଛି। ଆଉ କଣ ହଉଛି? ଆଉ ଗଭୀର ଚିନ୍ତାରେ ମଗ୍ନ ହେଲା ଭଳି, ତପସ୍ୟା ହେଲା ଭଳି ମନ୍ଦ ଧ୍ୱନିରେ କଣ କରୁଛି ନା ଅବିରତ ସେମାନଙ୍କର ଯାଦୁ ମନ୍ତ୍ର ଅନୁଚ୍ଚ ସ୍ୱରରେ କଣ ଉଚ୍ଚାରଣ କରୁଛନ୍ତି। ଯାଦୁ ମନ୍ତ୍ରକୁ ବହୁତ ବଡ ଭାବରେ ନୁହେଁ, ଧୀରେ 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 ଉଚ୍ଚାରଣ କରୁଛନ୍ତି। ସେହି ବନ ପ୍ରଦେଶରେ ଏକ ସ୍ୱୟଂ ଆବୃତ ଘନ, ସେଇ ଯୋଉ ବନ ପ୍ରଦେଶ କଥା କହୁଛନ୍ତି ଯୋଉଠି ସାବିତ୍ରୀ ରହୁଥିଲେ, ତାରି ଭିତରେ ଏକ ସ୍ୱୟଂ ଆବୃତ, ନିଜେ ନିଜକୁ ସେଲ୍ଫ ରାପ୍, ନିଜେ ନିଜକୁ ଆବୃତ କରିଦେଇଛି, ଘନ ସମୃଦ୍ଧ ଡେନ୍ସ, ଆଉ କଣ ହଉଛି ବର୍ଣ୍ଣାଢ୍ୟ ଜୀବନ, ବଡ ଚମତ୍କାର ଭାବରେ ରଙ୍ଗୀନ କହୁଛନ୍ତି, ଭିଭିଡ ବର୍ଣ୍ଣାଢ୍ୟ ଜୀବନ ଧାରାଟାଏ ରହିଥିଲା। ସେ ଯୋଉଠି ରହିଛି ଚାରିପଟରେ ଜଙ୍ଗଲ, ପାହାଡ, ଯାଦୁ ମନ୍ତ୍ର ଏସବୁ ଶୁଭୁଛି, ତାରି ଭିତରେ ଗୋଟେ ଜୀବନ ଅଛି, ତାରି ଭିତରେ ସ୍ୱୟଂ ଆବୃତ ଘନ ସମୃଦ୍ଧ ବର୍ଣ୍ଣାଢ୍ୟ ଜୀବନଟିଏ ଧାରାଟିଏ ରହିଥିଲା। ଏବଂ ସତେଜ ହରିତ କାନ୍ତିଯୁକ୍ତ ପର୍ଣ୍ଣପୁଞ୍ଜର ଏକ ପ୍ରଗାଢ ଏକରଙ୍ଗତା ସେହି ସବୁକୁ ଯେମିତି ଆବୋରି ରଖିଥିଲା। ତାପରେ ହଉଛନ୍ତି ଖରା ଛାଇ ମିଶା ସୂର୍ଯ୍ୟ ରଶ୍ମି, ଯୋଉ ସନବିମ୍ କହୁଛନ୍ତି, ଯୋଉ ଯେମିତି କହୁଛନ୍ତି ଆମର ଚେକର୍ଡ ସନବିମ୍, ଯୋଉ ଖରା ଆଉ ଛାଇ ମିଶା ସୂର୍ଯ୍ୟ ରଶ୍ମି ତଥା ପୁଲକିତ ପୁଷ୍ପରାଜିର ଶୋଭାରେ ସଜ୍ଜିତ ହୋଇ ରହିଥିଲା ସେହି ଅରଣ୍ୟ ପ୍ରଦେଶ। ସେତେବେଳେ ଯେମିତି କହୁଥିଲା ନା, ସୂର୍ଯ୍ୟ କିରଣ ଆସିକିରି ପହଞ୍ଚୁଥିଲା। ସୂର୍ଯ୍ୟ କିରଣ ଆସିକିରି କାହିଁକି ରଙ୍ଗୀନ ଦେଖାଯାଉଥିଲା? ସୂର୍ଯ୍ୟ କିରଣ ତ ଆସୁଛି, ଆପଣ ଦେଖିଦେବେ, କ୍ଲିୟର ଦେଖିଦେବେ, ୟେଲୋ ଦେଖାଇଥିବ, ନହେଲେ ହ୍ୱାଇଟ୍ ଆପଣ ଦେଖୁଥିବେ। କିନ୍ତୁ ଇଏ ଯୋଉ ଚାରିପଟରେ ଡେନ୍ସ ମାନେ ରହିଛି, ଘନ ଜଙ୍ଗଲ ପାହାଡ ରହିଛି, ତାରି ଭିତରକୁ ଯେତେବେଳେ ସୂର୍ଯ୍ୟ କିରଣ ପ୍ରବେଶ କରୁଥିବ, ସେତେବେଳେ କେମିତି ହେଇଥିବ ନା, ଖରା ଆଉ ଛାଇରେ ମିଶା ସୂର୍ଯ୍ୟ ରଶ୍ମି ତଥା ପୁଲକିତ ପୁଷ୍ପରାଜି, ଯୋଉ ଫୁଲ ଗୁଡାକ ହେଇଥିବ କେମିତି ନା, ପୁଲକିତ ପୁଷ୍ପରାଜିର ଶୋଭାରେ ସଜ୍ଜିତ ହୋଇ ରହିଥିଲା ସେଇ ଅରଣ୍ୟ ପ୍ରଦେଶ। ଭାବି ଦେଖନ୍ତୁ କେମିତି ଶ୍ରୀ ଅରବିନ୍ଦ ଗୋଟେ ଜଙ୍ଗଲର ରୂପ ବର୍ଣ୍ଣନା କରୁଛନ୍ତି। ତାପରେ କହୁଛନ୍ତି, ନିଭୃତରେ ଅଭିନୀତ ହୋଇ ଚାଲିଥିବା ତାଙ୍କ ନିୟତିର ନାଟ୍ୟଲୀଳା। ନିଭୃତରେ, ଆପଣ ଇଏ କରୁନାହାନ୍ତି, ତେଣୁ ରହୁଛନ୍ତି ନିଭୃତ ଭାବରେ। କଣ ହଉଛି ତା ଭିତରେ? ଅଭିନୀତ ହେଇ ଚାଲୁଛି, ଅଭିନୟ ଚାଲି ହେଇଥିବା ତାଙ୍କ ନିୟତିର ନାଟ୍ୟଲୀଳାର ଦୃଶ୍ୟକୁ ଏହିପରି ଏକ ପରିବେଷ୍ଟନୀରେ ସତେ ଯେପରି ଅବରୁଦ୍ଧ କରି ରଖିଥିଲା। ଏଇଭଳି ପରିବେଷଣ ଇଏ ଯାହାକୁ ଯାଏନି, ଇଏ ଗୁଡାକ ସବୁ ବାହାରକୁ ଯିବନି, ଇଏ ଦୃଶ୍ୟ କାହାର ବାହାର କାନକୁ ଯିବନି, କାରଣ ସେ ତାଙ୍କ ଭିତରେ ମାନେ ସମୃଦ୍ଧ। ଯେମିତି ଆଶ୍ରମରେ ଆପଣମାନେ ଅଧିକାଂଶ ସମୟ ଦେଖୁଥିବେ, ଯୋଉ ଯାଇଥିବେ ସବୁ ଦର୍ଶନ ଟାଇମକୁ, ଯୋଉ ସମୟରେ ଆମର ଏକ୍ସରସାଇଜ ହଉଛି ପ୍ଲେ ଗ୍ରାଉଣ୍ଡରେ, ଆମର ଯୋଉ ବିଭିନ୍ନ ପ୍ରକାର ଏକ୍ସରସାଇଜ ହୁଏ, ଆସନ ବ୍ୟାୟାମ ଏସବୁ ଯୋଉ ଜିନିଷ ହୁଏ, ତାକୁ ଅଧିକାଂଶ ସମୟରେ ବାହାରୁ ମଧ୍ୟ ରିକ୍ୱେଷ୍ଟ ଆସେ, ଆସିକିରି ଆମକୁ ବାହାରେ ଆମକୁ ଡିସପ୍ଲେ କରୁନାହାନ୍ତି। କହିବେ ନାଇଁ ନାଇଁ, ଏ ଜିନିଷ ବାହାରକୁ ଆମେ ନବା ପାଇଁ ଚାହିଁନୁ, କିମ୍ବା ଆମେ ଆମର ପ୍ରାଇଜର ଦରକାର ନାହିଁ କି ଆମେ ବାହାରକୁ ଦେବା ପାଇଁ ଚାହୁଁନୁ, କେବଳ ଆମେ ଚାହୁଁଛୁ ଆମରି ଭିତରେ ଆମେ ତାକୁ ସଂକୀର୍ଣ୍ଣ କରିକି ରଖିବା ପାଇଁ। ଠିକ ଏଇଭଳି କହୁଛନ୍ତି, ଏଇପରି କଣ ହଉଛି, ନିଭୃତରେ ଅଭିନୀତ ହୋଇ ଚାଲୁଥିବା, କେହି ବାହାରକୁ ଯାଉନାହାନ୍ତି, ଦେଖୁନାହାନ୍ତି, ଅଭିନୀତ ହଉଥିବା ତାଙ୍କ ନିୟତିର ନାଟ୍ୟଲୀଳାର ଦୃଶ୍ୟ, ଏଇ ଯୋଉ ପ୍ରକୃତିର ନିୟତିର ନାଟ୍ୟଲୀଳାର ଦୃଶ୍ୟକୁ ଏଇପରି ଏକ ପରିବେଷ୍ଟନୀ ସତେ ଯେମିତି ଅବରୁଦ୍ଧ କରିକି ରଖିଥିଲା। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 13 ସରିବ, 14 ଆରମ୍ଭ ହବ, ତାରି ଭିତରକୁ ଆମେ ପ୍ରବେଶ କରିବା। କଣ କହୁଛନ୍ତି? There had she grown to the stature of her spirit. ତାରି ଭିତରେ ଆମକୁ ଭଲ ଲାଗୁନି, ବିଜନତା କାହିଁ ତୋ ବେଶ ମୋହନ ଯେବେ ସେ ମୋହିଲୋ ତୋ ମୁନି ନୟନ। ଆମକୁ ଭଲ ଲାଗୁନି, ବା ଯଦି ଭଲ ଲାଗୁଛି ଘଣ୍ଟାଏ ପାଇଁ ଟିକେ ଯିବା, ଯାଇ ପରି ବୁଲି ପଡି ଆସିବା, ଫଟୋ ଦିଟା ଉଠେଇ ଦେଇକିରି ପଳେଇ ଆସିବା। ନହେଲେ ଯଦି ସେଇ ଯୋଉ ପାହାଡ ଉପରେ, ଯଦି ଟାଙ୍ଗରା ପାହାଡ ଉପରେ ଯଦି ବର୍ଷରେ ଥରେ ଖଣ୍ଡ ଯଦି ମେଳା ହଉଛି, ଟିକେ ଦେଖି ଦେଇକିରି ପଳେଇ ଆସିବା। ତେଣୁ ଏଇଭଳିଆ ଯେମିତି ଓଳାଶୁଣୀ ମେଳା ହେଇଥିବ, କିମ୍ବା ଆପଣଙ୍କର ଯଦି ହିନ୍ଦୋଳ ଜୋରନ୍ଦା ମେଳା ହେଇଥିବ, ଏମିତି ଗୋଟା କଣ ମେଳା ହେଇଥିବ, ତାକୁ ଟିକେ ବୁଲି ପଡି ଦେଖି ଆସିବା। ଆଉ ବର୍ଷ ସାରା ଆଉ ଦେଖା ନାହିଁ, ସିଏ ତା ବାଟରେ, ଆପଣ ଆପଣଙ୍କ ବାଟରେ। ତେଣୁ ଏଇଭଳିଆ କହୁଛନ୍ତି, there had she grown to the stature of her spirit. ସେଇ ଯୋଉ ଆତ୍ମା ତାଙ୍କର ଥିଲା, ତାଙ୍କ ଆତ୍ମାର ଉଚ୍ଚତମ ଶିଖର ପର୍ଯ୍ୟନ୍ତ ସେ ସେଇଠି ଲମ୍ବିକି ସେଇଠି ବଢି ଅଭିବର୍ଦ୍ଧିତ ହେଇଯାଇଥିଲେ, ବଢି ଯାଇଥିଲେ। The genius of the titanic silence steeping her soul in its wide loneliness had shown to her herself's bare reality and mated her with her environment. ତେଣୁ ସେଇଥିରେ ଚିନ୍ତା କରନ୍ତୁ, ସେଇଥିରେ ଭାବି ଦେଖନ୍ତୁ, ସେ କେମିତି ତାକୁ ଆପଣଙ୍କୁ କହିଲେ ନା, ବିଜନତା କାହିଁ ତୋ ବେଶ ମୋହନ ଯେବେ ସେ ମୋହିଲୁ ତୁ ମନି ନୟନ। ଯୋଉ ଚିନ୍ତା କରୁଛନ୍ତି, ଯାହା ଆପଣ କହୁଛନ୍ତି, ଠିକ ସେଇଭଳି ଅବସ୍ଥା ଭିତରେ ଆପଣମାନେ ରହିଛନ୍ତି। କଣ କହୁଛନ୍ତି? There had she grown to the stature of her heights. ଯୋଉ ଶିଖର, ଆତ୍ମାର ଉଚ୍ଚତମ ଶିଖର ପର୍ଯ୍ୟନ୍ତ ସେ ଉଠି ଯାଇଥିଲେ। The genius of her titanic silences, ବିଶାଳ ନିରବତାର ଅସାଧାରଣ ପ୍ରଭାବ କଣ କରୁଥିଲା? ତାଙ୍କ ଅନ୍ତରାତ୍ମାକୁ କଣ କରୁଛନ୍ତି, ପ୍ରସାର ମଧ୍ୟରେ ନିମଜ୍ଜିତ କରି ରଖିଥିଲା। ସ୍ଟିପିଂ ହର ସୋଲ, ନିମଜ୍ଜିତ କରି ରଖିଥିଲା ଇନ୍ it's wide ଲୋନଲିନେସ୍। କାରଣ ବାହାରକୁ ଆସିଲେ ଆପଣ ଡିଷ୍ଟର୍ବ ହେବେ, ତେଣୁ ସେ କଣ କରୁଛି, ଭିତରେ ରଖା ହେଇଥିଲା। ଗୋଟେ ସମୟ ଆସିକରି ପହଞ୍ଚିଥିଲା ଶ୍ରୀ ଅରବିନ୍ଦକୁ ଯେମିତି କହନ୍ତି ନା, ଯେମିତି ଆପଣ କହିବେ ଏ ଶବ୍ଦ ଆମ ପାଇଁ ଭୁଲ, ଯେମିତି କହନ୍ତି ନା ଗୃହବନ୍ଦୀ ଯେମିତି କୁହନ୍ତି, ଶ୍ରୀ ଅରବିନ୍ଦକୁ ବାହାରକୁ ଛଡାଗଲା ନାହିଁ। କାହିଁକି ନା ସିଏ ଚାହୁଁଥିଲେ ସେ ଆଉ ବାହାରର ଜୀବନ, ବାହାରର ଆଖି, ବାହାରର ମନ ଶ୍ରୀ ଅରବିନ୍ଦକୁ ଚିହ୍ନିବା ପାଇଁ, ଧରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ତେଣୁ ତାଙ୍କୁ ଭିତରକୁ ରଖାଗଲା। 1926 ମସିହା ପରେ ସେ ସମ୍ପୂର୍ଣ୍ଣ ଭାବରେ କଣ କଲେ ନା ରହିଗଲେ, ଆତ୍ମଲୀନ ଅବସ୍ଥା ଆସିକି ରହିଗଲା। ତେଣୁ ସେ 24 ବର୍ଷ ଘର ଭିତରକୁ ଆଉ ବାହାରକୁ ଆଉ ବେଶୀ ଦେଖା ସାକ୍ଷାତ ହେଲା ନାହିଁ। ତେଣୁ ସେ କହୁଛନ୍ତି, steeping her will in its wide loneliness had shown to her herself's bare reality. ସେଇ ଯୋଉ ନିମଜ୍ଜିତ ହେଇକି ରହିଲା ପରେ କଣ ଦେଖିଲେ? ସେଲ୍ଫସ ବେୟାର ରିଅଲିଟି, ସେ ଯୋଉ ଆତ୍ମାର ଅନାବୃତ ସତ୍ୟ, ବେୟାର ରିଅଲିଟି ତାଙ୍କ ଆଗରେ ଆବୃତ ଥିଲା, ଅନାବୃତ ହେବା ଆରମ୍ଭ କଲା। And mated her with the environment. ତେଣୁ ସେ କଣ ପରିବେଶ ସହିତ ତାକୁ କଣ କରୁଛନ୍ତି, ସେ ଏକା କରି ଧରି ରଖିଥିଲେ। ତେଣୁ ଏଇଭଳି ଅବସ୍ଥା ହେଇଥିଲା। ଏଇ ଯୋଉ ଅବସ୍ଥା ଭିତରେ ଯେମିତି କହନ୍ତିନି, ଆମର ଦୁଇ ପ୍ରକାର କଥା କୁହନ୍ତି, ଯେତେବେଳେ ଶ୍ରୀ ଅରବିନ୍ଦ ଯୋଗ କରିଥିଲେ ସେତେବେଳେ ବାହାରକୁ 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 ଗଲେ, ଯେତେବେଳେ ମା ତପସ୍ୟା କଲେ ସେତେବେଳେ ଭିତରକୁ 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 ପଶିକିରି ଆସିଲେ। ତେଣୁ ଶ୍ରୀ ଅରବିନ୍ଦ କଣ କଲେ ନା ଗୋଟେ ବର୍ଷ ରହିଥିଲେ, କିନ୍ତୁ ଏଠି ମାଙ୍କର ଯେତେବେଳେ ତପସ୍ୟା ରହୁଛି, ୱାଇଲ୍ଡ ମନୋଟୋନ ଦେଖୁଛନ୍ତି, ସେ ଯୋଉ ଅବସ୍ଥା ଭିତରେ ରହୁଛନ୍ତି, ସେଇ ଯୋଉ ପାର୍ଥିବ ବର୍ଣ୍ଣନା ହଉଛି, ଯୋଉ ପରିବେଷ୍ଟନୀର ବର୍ଣ୍ଣନା ହଉଛି ସେଇଭଳିଆ। There had she grown to the stature of her spirit, the genius of titanic silences, steeping her soul in the wide loneliness, had shown to her herself's bare reality and mated her with her environment. ଯାହା ଆମେ ପଢିଲୁ ତାକୁ ଦୁଇ ଧାଡ଼ିରେ ଦେଖିବା। ସେହି ଭୂମିରେ ହିଁ ସାବିତ୍ରୀ ତାଙ୍କ ଆତ୍ମାର ଉଚ୍ଚତମ ଶିଖର ପର୍ଯ୍ୟନ୍ତ ଉଠି ଯାଇଥିଲେ। ସେଇ ଭୂମିରେ, ଯୋଉ ଭୂମିର କଥା ବର୍ଣ୍ଣନା ହେଇଥିଲା, ପାହାଡ଼, ଜଙ୍ଗଲ, ସବୁଜିମା, ତା ଭିତରେ ସୂର୍ଯ୍ୟ କିରଣ ମରକତ ମଣି ଭଳି ଦେଖାଯାଉଥିଲା। ଏଇ ଯୋଉ ଅବସ୍ଥା ଭିତରେ ଲୋ ମଟର୍ଡ ଇନସେସାଣ୍ଟଲି, ଧୀରେ ଧୀରେ ମାନେ ଉଚ୍ଚ ଲୋୟର ଶବ୍ଦ, ଏସବୁ ଯାହା ସବୁ ଆପଣ ପଢୁଛନ୍ତି, ସେହି ଭୂମିରେ ହିଁ ସାବିତ୍ରୀ ତାଙ୍କ ଆତ୍ମାର ଉଚ୍ଚତର ଶିଖର ପର୍ଯ୍ୟନ୍ତ ଉଠି ଯାଇଥିଲେ। ସେଇ ସ୍ଥାନର ବିଶାଳ ନିରବତାର ଅସାଧାରଣ ପ୍ରଭାବ, ସେଇ ଯୋଉ ସ୍ଥାନ, ସେଇ ପର୍ଟିକୁଲାରଲି କହୁଛନ୍ତି, ସେଇ ଯୋଉ ସ୍ଥାନ, ସେଇ ଯୋଉ ନିରବତା, ସେଇ ଯୋଉ ଘଞ୍ଚ ବନାନୀ, ସେଇ ଯୋଉ ଶବ୍ଦ, ତାରି କଥା କହୁଛନ୍ତି। ସେଇ ସ୍ଥାନର ବିଶାଳ ନିରବତାର ଅସାଧାରଣ ପ୍ରଭାବ ତାଙ୍କ ଅନ୍ତରାତ୍ମାକୁ ତାଙ୍କ ପ୍ରସାର ମଧ୍ୟରେ ନିମଜ୍ଜିତ କରି ରଖିଥିଲା ଏବଂ ଆତ୍ମାର ଅନାବୃତ ସତ୍ୟ, ଯୋଉଟା ଆବୃତ ହେଇକି ରହିଛି, ଏପର୍ଯ୍ୟନ୍ତ ଅନାବୃତ ହେଇନି, ଯୋଉ ସତ୍ୟଟା ଆତ୍ମା ଯାହାକି ଲୁଚିକି ରହିଛି, ଆମେ ତ ଆମ ଭିତରେ ବି ଅଛି, ଆମେ ବି ଦେଖିପାରୁନୁ, ତାଙ୍କ ସମ୍ମୁଖରେ କଣ ହେଲା ନା ଧୀରେ ଧୀରେ ଉଦ୍ଘାଟିତ ହବା ଆରମ୍ଭ କଲା। ଯୋଉ ସତ୍ୟଟା ଆତ୍ମାର ସତ୍ୟ ଭିତରେ ଲୁଚିକିରି ରହିଥିଲା, ଆବୃତ ହେଇ ରହିଥିଲା, ସେ ଧୀରେ ଧୀରେ କଣ ହେଲା ନା କେମ୍ ଟୁ the four, ବାହାରକୁ ଆସିବା ଆରମ୍ଭ କଲା ଏବଂ ସେହି ପରିବେଷ୍ଟନୀ ସହିତ ତାଙ୍କୁ ଏକା କରି ଧରି ରଖିଲା। ସେଇ ଯୋଉ ପରିବେଶ ପରିବେଷ୍ଟନୀ ସହିତ ସେ ଏକାକାର ହେଇଯାଉଥିଲେ। ତେଣୁ ଏଇଭଳି ଭାବରେ ତାଙ୍କର କଣ କରୁଥିଲା ନା ତପସ୍ୟା ଚାଲିଥିଲା ଏବଂ ସେ କଣ କରୁଥିଲେ ନା ସେଇଥିରେ ସେ ପ୍ରସ୍ତୁତ ହଉଥିଲେ। କାରଣ ସେ ଯୋଉ ପ୍ରସ୍ତୁତ ହଉଥିଲେ, ଯେମିତି ଆପଣମାନେ ଡାକିବେ ଗୁରୁ ମାନେ ଆପଣମାନେ ଶିଷ୍ୟ ଗୁରୁକୂଳରେ ନେଇକରି ଆପଣଙ୍କ ଯାହାକୁ ଶିଷ୍ୟମାନଙ୍କୁ ଛାଡ଼ି ଦେଇ ଆସୁଥିଲେ ରାଜା ଏବଂ ସମ୍ଭ୍ରାନ୍ତ ବଂଶର ଲୋକ, ସେମାନଙ୍କର କଣ ପଇସା ନଥିଲା ନା ସେମାନେ କଣ ଚାହିଁଥିଲେ ତାଙ୍କୁ ଗେଲ ବସରେ ବଢେଇ ନଥାନ୍ତେ, କିନ୍ତୁ ଛାଡ଼ି ଦେଇକି ଆସିଲେ, କାରଣ ତାର ପ୍ରସ୍ତୁତି। ସେମାନେ ଚାହିଁଥିଲେ ସେମାନଙ୍କର ଆବଶ୍ୟକତା ବାପା ମାଙ୍କ ପାଇଁ ଯେତିକି ନୁହଁ, ସେମାନଙ୍କର ଆବଶ୍ୟକତା ଏଇ ପୃଥିବୀ ପାଇଁ ବେଶୀ। କାରଣ ସେ ତପସ୍ୟା କଲେ, ସେଇ ତପସ୍ୟା ଲବ୍ଧ ଜ୍ଞାନକୁ ନେଇକରି ସେ ପୃଥିବୀର ମଙ୍ଗଳ କରିବେ। ତେଣୁ ତାଙ୍କୁ ନେଇ ସେ ଜଙ୍ଗଲ ଭିତରେ ସେଇ ଯୋଉ ଗୁରୁକୂଳରେ ନେଇ ଛାଡ଼ି ଦିଆଯାଇଥିଲା। ସେଇ ପରିବେଶ, ସେଇ ପରିବେଷ୍ଟନୀ, ସେଇ ଗାଇଡାନ୍ସ, ସେଇ ଆଲୋକ, ସେଇ ଜ୍ୟୋତି, ସେଇ ଶିକ୍ଷା ତାଙ୍କୁ ଜୀବନରେ ଏକ ଭଲ ମଣିଷ, ଆଦର୍ଶ ମଣିଷ ହେବା ସଙ୍ଗେ ସଙ୍ଗେ ବିଶ୍ୱ କଲ୍ୟାଣରେ ନିୟୋଜିତ ହେବା ପାଇଁ ଯଥେଷ୍ଟ ଭାବରେ ପ୍ରେରଣା ଯୋଗାଇବ। ତେଣୁ ସେଇ ଥିଲା ତାଙ୍କର ସ୍ୱପ୍ନ ଏବଂ ତାର ଭିତରେ ରହୁଥିଲେ। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ପେଜ 14, 13, ଦୁଇଟା ଚମତ୍କାର ଲାଇନ ଲେଖିଛନ୍ତି। Its solitude greatened her human hours. ଆମେ ବୋର ହେଇଯାଉ ସେଇଭଳିଆ ଜଙ୍ଗଲ ଭିତରେ ଦେଖିଲେ, ଆମେ ବୋର ହେଇଯାଉ, ଏ କଣ ଏଇ ଜଙ୍ଗଲ ଭିତରେ ଚାଲିଛି, ପାହାଡ ଭିତରେ ଚାଲିଛି, କେମିତି ବସିକିରି ଭାବୁ। କିନ୍ତୁ ଦେଖୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In its solitude greatened her human hours." ସେ ହଉଛି କଣ ନା ସେ ଏମିତିକା ଜିନିଷ ହଉଛି, ବାସ୍ତବରେ ସେ କଣ କରୁଛି, ତାଙ୍କୁ ମହିମାନ୍ୱିତ କରିଥିଲା। ଗ୍ରେଟେନ୍ଡ ହର ହ୍ୟୁମାନ ଆୱାର୍ସ, ସେଇ ଯୋଉ ମାନବୀୟ କାଳକୁ, ସମୟକୁ ଏବଂ ସେଇ ଯୋଉ ଭୂମି ତାଙ୍କର କହୁଛି ମାନବୀୟ ପ୍ରହର ଗୁଡାକୁ ମହିମାନ୍ୱିତ କରିଦେଇଥିଲା। With a background of the eternal and unique. ବ୍ୟାକଗ୍ରାଉଣ୍ଡରେ କଣ ରହୁଛି, ତା ଭିତରେ କଣ ରହୁଛି? ଦୁଇଟା ଜିନିଷ ରହୁଛି, ଶାଶ୍ୱତ ଏବଂ ୟୁନିକ୍, ଅଦ୍ୱିତୀୟଙ୍କର ଏକ ପୃଷ୍ଠଭୂମି ତାରି ଭିତରେ ରହୁଛନ୍ତି। ଏଇ ଯୋଉ ସମସ୍ତ ଅବସ୍ଥା, ଏଟା ସାଧାରଣ ଭାବରେ ସ୍ତରର ନୁହେଁ, ଏ ଯୋଉ ସାଧାରଣ ସ୍ତରର ଚିନ୍ତାଧାରା ନୁହେଁ କି ଚେତନା ନୁହେଁ କି ଇଏ ନୁହେଁ। ତେଣୁ ଇଏ ହଉଛି କଣ ନା ତା ଭିତରେ ଦୁଇଟା ଜିନିଷ ହଉଥିଲା, background of the eternal and unique. ଯୋଉ ସଲିଚ୍ୟୁଡ, ଏଇ ଯୋଉ ସଲିଚ୍ୟୁଡ ଯାହାର ବ୍ୟାକଗ୍ରାଉଣ୍ଡ ହଉଛି କୋଉଠି ନା ଇଟର୍ନାଲ ଆଣ୍ଡ ୟୁନିକ୍, ସିଏ କଣ କଲା ନା ଗ୍ରେଟେନ୍ଡ ହର ହ୍ୟୁମାନ ଆୱାର୍ସ, ତାଙ୍କର ଯୋଉ ହ୍ୟୁମାନ ଆୱାର୍ସ, ମାନବୀୟ ମୁହୂର୍ତ୍ତ, ସେ ଯୋଉ ମାନବୀୟ ପ୍ରହର ଗୁଡାକୁ ସବୁ କଣ କରୁଥିଲା ନା ଗ୍ରେଟେନ୍ଡ, ମହିମାନ୍ୱିତ କରୁଥିଲା, ମହାନତାରେ ଭରି ଦଉଥିଲା। Its solitude greatened her human hours with a background of the eternal and unique. ଯାହାର ଅର୍ଥ ହଉଛି, ଆଉ ଥରେ ଦେଖିଦେବା, ସେହି ବନଦେଶ ସାବିତ୍ରୀଙ୍କ ପାଇଁ ବାସ୍ତବରେ, ସେଇ ଯୋଉ ବନଦେଶ ଯାହାର ବର୍ଣ୍ଣନା ଆମେ ଏପର୍ଯ୍ୟନ୍ତ ଶୁଣିଲେଣି, ସାବିତ୍ରୀଙ୍କ ପାଇଁ ବାସ୍ତବରେ ଶାଶ୍ୱତ ଏବଂ ଅଦ୍ୱିତୀୟର ଏକର ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସେହି ବନାଦେଶ ସାବିତ୍ରୀଙ୍କ ପାଇଁ ବାସ୍ତବରେ ଏକ ଶାଶ୍ୱତ ଏବଂ ଅଦ୍ୱିତୀୟଙ୍କର ଏକ ପୃଷ୍ଠଭୂମି। ଶାଶ୍ୱତ, ଇଟର୍ନାଲ ଆଣ୍ଡ ୟୁନିକ୍, ଶାଶ୍ୱତ ଏବଂ ଅଦ୍ୱିତୀୟଙ୍କର, ୟୁନିକ୍, ଅଦ୍ୱିତୀୟଙ୍କର ଏକ ପୃଷ୍ଠଭୂମି ପରି ହୋଇ ରହିଥିଲା ଏବଂ ତାର ଐକାନ୍ତିକତା, ଲୋନଲିନେସ୍, ତାଙ୍କର ମାନବୀୟ ପ୍ରହର ଗୁଡ଼ିକୁ ମହିମାନ୍ୱିତ କରିକିରି ଗଢ଼ି ତୋଳିଥିଲା। ସେଇ ଯୋଉ ଦୁଇଟି ଲାଇନ, ତାକୁ ଆମେ ଗଭୀର ଭାବରେ ଟିକେ ଦେଖିବା। ସେଇ ଦୁଇଟି ଶେଷ ଦୁଇ ଲାଇନ ଯାହା ଆମେ ପଢିଲେ, ତାକୁ ଟିକେ ତର୍ଜମା କରିବା ଆସି ପହଞ୍ଚିଛି।
ତାକୁ ଟିକେ ଦେଖିବା, ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା କେମିତି ହୃଦୟସ୍ପର୍ଶୀ ହେଉଛି। Its solitude greatened her human hours with a background of the eternal and unique. ତାକୁ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ତାକୁ ବୁଝିବା। Savitri had spent 12 months in the hermitage in the deep forest, far from the life of busy humanity. କଣ କହୁଛନ୍ତି? ଆପଣଙ୍କୁ ଆଗରୁ କୁହାଯାଇଛି, ବର୍ତ୍ତମାନ ସେଇ 12 ମାସ ସରିଯିବାକୁ ବସିଛି। ଅର୍ଡିଲ ମାନେ ଯୋଉ ଅଗ୍ନି ପରୀକ୍ଷାର ବେଳ ଆସିକରି ପହଞ୍ଚିଛି। ସେଇ ଯୋଉ ଜଙ୍ଗଲ ଭିତରେ, ସେଇ ତାରି ଭିତରେ ସତ୍ୟବାନଙ୍କ ସହିତ ମୁନିମାନଙ୍କ ଗହଣରେ 12 ମାସ କଟେଇଛନ୍ତି। ସେଇ କଥା ଲେଖୁଛନ୍ତି, Savitri had spent 12 months, 12 ମାସ, in the hermitage, ସେଇ ଯୋଉ ସନ୍ନ୍ୟାସୀର ଜୀବନ ଧାରାକୁ ନେଇକରି ସେ 12 ମାସ ରହିଛନ୍ତି, ଇନ୍ the deep forest, ସେଇ ଯୋଉ ଗଭୀର ଜଙ୍ଗଲ ଭିତରେ, far from the life of busy humanity, ଯୋଉ ସହର ବଜାର ଗାଁ ଯୋଉଠି କଣ କରନ୍ତି ବିଜି ହ୍ୟୁମାନିଟି, ମଣିଷ କ୍ଳାନ୍ତ ମାନେ ଜୀବନ ଯାତ୍ରା, ଜୀବନ ପ୍ରବାହ, ତାରି ଭିତରେ ସେ କଣ କରିଛନ୍ତି? ତାଠାରୁ ଅନେକ ଦୂରରେ ରହିଛନ୍ତି। ଦୁଇଟା ଜିନିଷ ଏଠି କୁହାଯାଉଛି। ପ୍ରଥମେ ହଉଛି ଗୋଟେ ଲୋନଲି ଲାଇଫ, ଯୋଉଥିରେ କିଛି ନାହିଁ, ବିଜନତା, ସେଇ ଯୋଉ ନିରବତା, ସାଧନାର ଜୀବନ, ତାରି ଭିତରେ ମନୋଟନ। ଆଉ ଗୋଟେ ହଉଛି ଆର ପଟରେ କଣ ହଉଛି? ବିଜି ହ୍ୟୁମାନିଟି, ବ୍ୟସ୍ତବହୁଳ ଜୀବନ, ହୋ ହାଲ୍ଲା ଚିତ୍କାର, ତାରି ଭିତରେ ଜୀବନ। ତେଣୁ ଏଇ ଯୋଉ ଜିନିଷ ଭିତରେ କିନ୍ତୁ ସାବିତ୍ରୀ କଣ କରିଛନ୍ତି? ଯୋଉ 12 ମାସ ଆଗରୁ ଥିଲେ ତ ମଦ୍ରର ରାଜକୁମାରୀ, ମଦ୍ରରେ ଥିଲେ, ପ୍ୟାଲେସ ଭିତରେ ରହୁଥିଲେ। ବର୍ତ୍ତମାନ କଣ କରିଛନ୍ତି ନା ସେଇ ଯୋଉ ବିଜନତା ଭିତରକୁ ପ୍ରବେଶ କରି ଯାଇଛନ୍ତି, deep forest, far from the life of busy humanity, ଏ ଯୋଉ କ୍ଳାନ୍ତିରେ ଭରା ଜୀବନ ଠାରୁ ଅନେକ ଭିତରକୁ ଯାଇଛନ୍ତି। ଇନ୍ ହର ଫାଦର୍ସ କିଙ୍ଗଡମ, ବାପାଙ୍କର ରାଜ୍ୟ ଯୋଉଟା ଥିଲା ମଦ୍ର ପ୍ରଦେଶ, ତାରି ଭିତରେ ସେ ଯୋଉ ଥିଲେ ତାଠାରୁ ଅନେକ ଦୂରକୁ ସେ ଚାଲି ଯାଇଛନ୍ତି। She had lived a life of few wants and fewer calls amidst hills. ଯୋଉଠି ରହିଛନ୍ତି, ସେଇ ଯୋଉ ଜଙ୍ଗଲ ଭିତରେ ରହିଛନ୍ତି, 12 ମାସ ରହିଛନ୍ତି, ସହର ଜନାକୀର୍ଣ୍ଣତା ଠାରୁ ଦୂରରେ ରହିଛନ୍ତି, ଗଭୀର ଜଙ୍ଗଲ ଭିତରେ, ବନାନୀ ଭିତରେ ରହିଛନ୍ତି। She had lived a life, ସେ ଯୋଉ କୋଉ ଜୀବନ ସେ ଅତିକ୍ରମ କରିଛନ୍ତି, ଅତିବାହିତ କରିଛନ୍ତି, life of few wants and fewer calls amidst hills. Few wants, ଆବଶ୍ୟକତା ନାହିଁ। କାହିଁକିନା ସାଧୁ ମାନଙ୍କର ତାଙ୍କର କଣ, ସେମାନେ କଣ ଆଉ ସକାଳୁ ସକାଳୁ ବୁଲିକି ଯାଇକି ଖୋଜୁଛନ୍ତି କୋଉଠି ଚିକେନ ମିଳିବ, କୋଉଠି ଭଲ ଇଏ ମିଳିବ, କୋଉଠି ପନିର ମିଳିବ, କୋଉଠି ଛତୁ ମିଳିବ, ଏ କଥା ଖୋଜୁଛନ୍ତି ନା ଖରାବେଳେ ଯାଇକିରି ଖୋଜୁଛନ୍ତି ଯେ କୋଉଠି ଭଲ ଭୋଜି ଭାତ ହଉଥିବ ତାକୁ ଯାଇକିରି ଖାଇବା, କୋଉ ହୋଟେଲରେ ଯାଇକିରି ଖାଇବା, ନା ରାତିରେ ଯାଇକିରି କହିବା ଯେ କୋଉ ମନ୍ଦିରରେ ପୂଜା ହଉଛି, ନା କାହାର ବ୍ରତଘର ଅଛି, ନା କାହାର ବାହାଘର ଭୋଜି ହଉଛି ତାକୁ ଖାଇବା। ସେମାନଙ୍କର ନାହିଁ। ମାନେ ସିମ୍ପଲି କଣ ହଉଛି, ସିମ୍ପଲି ଲିଭିଂ ହାଇ ଥିଙ୍କିଂ। ସେମାନଙ୍କର ଖାଇବାକୁ ମିଳିଲା ମିଳିଲା, ନ ମିଳିଲା ନାହିଁ, ସେମାନେ କିଛି ଚିନ୍ତା ନାହିଁ। ଯଦି ମିଳିଲା କିଏ ଦେଲା ଦେଲା, ନହେଲା ନାହିଁ ସେ ରହିଲା। କୋଉଠି ଗଛ ମୂଳେ ଶୋଇଗଲେଣି, ତାଙ୍କର ଫାଇଭ ଷ୍ଟାର ହୋଟେଲ ଦରକାର। କୋଉଠି ଜଙ୍ଗଲ ରହିଲାଣି, ପାହାଡ ରହିଲାଣି, ଗଛ ନାହିଁ, ସେ ଆରି ଭିତରେ ସେମାନେ ବସୁଛନ୍ତି। ତେଣୁ ଏଇଭଳି ଭାବରେ ସେମାନେ ଜୀବନ କଟଉଛନ୍ତି। She had lived a life of a few wants, ଜମା ମାନେ ବହୁତ କମ ୱାନ୍ସ ବା ଜମା ନଥିବ, ଏଇଭଳିଆ ଜୀବନ ଅତିବାହିତ କରୁଥିଲେ। And fewer calls amidst hills, fewer calls, କେହି ଡିଷ୍ଟର୍ବ କରିବାକୁ ନାହାନ୍ତି, ଆହ୍ୱାନ ଦେଖୁଛନ୍ତି, ଆମିଡଷ୍ଟ ହିଲ୍, ବିରାଟ ବିରାଟ ପର୍ବତ, ହାଇ ଟ୍ରିଜ୍, ଜଙ୍ଗଲ ପାହାଡ଼ ଗଛ ଗୁଡାକ, and the open skies, ମୁକ୍ତ ଆକାଶ, and had grown in a unique way. ସେଥିରେ ଏଭଳିଆ ଜୀବନ ନେଇକରି କେହି ଶାନ୍ତିରେ ରୁହନ୍ତି ନାହିଁ। ଆପଣ ଯାହା ବି ଯେତେ କୁହନ୍ତୁ, ଯେତେ ଯାହା କହିବେ, ଯେମିତି ଆପଣ କହିବେ ପାଠଚକ୍ର, ଅନେକ ଲୋକଙ୍କୁ ଆମେ ମଧ୍ୟ ଦେଖୁଛୁ, ଆମେ ଭାବୁଛୁ ଆମେ ସବୁ ବୋଧେ ବହୁତ କିଛି କରୁଛୁ, କିନ୍ତୁ ଯଦି ପ୍ରକୃତରେ ଆପଣ ତା ଭିତରକୁ ଯିବେ, ଆପଣ ବି ମଧ୍ୟ ବାଇଆ ହେଇଯିବେ। ତେଣୁ ଭାବୁଥିବେ ପାଠଚକ୍ର କରୁଛନ୍ତି, ଏମାନେ ସବୁ କରୁଛନ୍ତି, ୟାଙ୍କ ଭିତରେ ଗୋଟେ ଶାଳୀନତା ଥିବ, ଗୋଟେ ବ୍ରହ୍ମଚର୍ଯ୍ୟ ଥିବ, ସେମାନଙ୍କ ଭିତରେ ୱାନ୍ସ କମ ଥିବ, କିନ୍ତୁ ଦେଖିବେ ମାକ୍ସିମମ୍ ଏଥିରେ ଅଛି। ବରଂ ସାଧାରଣ ଲାଇଫରେ ମୁଁ ପରୀକ୍ଷା କରିକି ମଧ୍ୟ ଅନେକ ଲୋକଙ୍କୁ ଦେଖିଛି, ଯିଏକି କଣ କରନ୍ତି ନା ସେମାନେ ମଧ୍ୟ ଗୋଟେ ବାହାର ଜୀବନରେ ଭାବୁଛନ୍ତି ଯେ ଜୀବନଟାକୁ ଟିକେ ସୁଖମୟ କରିବା। ସେମାନେ ହୁଏତ ଆପଣଙ୍କୁ ସିଧାସଳଖ ଆପଣମାନଙ୍କ ଭଳିଆ ଭାଷାରେ ବ୍ରହ୍ମଚର୍ଯ୍ୟ ଇଆଡ଼େ ସିଆଡ଼େ ବିରାଟ ବିରାଟ ଭାଷଣ ଦେବେ ନାହିଁ, କିନ୍ତୁ ସେମାନେ ବରଂ ନିଜକୁ ସଂଯତ ସୁସଂଯତ କରି ରଖିଛନ୍ତି। କିନ୍ତୁ ଆମେ ବରଂ ଦେଖିବାକୁ ଗଲେ ଅଧିକ ତା ତଳକୁ ଗଳି ଯାଉଛୁ। କିନ୍ତୁ ଆମେ ଜାଣୁଛୁ କଣ ନା ସେମାନେ ଭାବୁଛନ୍ତି ଆମେ ଭଲରେ ଅଛୁ, ଆମେ ଭାବୁଛୁ ସେମାନେ ଖରାପ, କିନ୍ତୁ ବାସ୍ତବରେ ଦେଖିଲେ ସେମାନେ ଆମଠାରୁ ଭଲରେ ଅଛନ୍ତି। ଯାହା ବି ହଉ, ତେଣୁ କହୁଛନ୍ତି, for the very solitude in which she found herself opened out her being in communion with the infinity. ସେଇ ଯୋଉ ଜଙ୍ଗଲ, ସେଇ ଯୋଉ ଜାଙ୍ଗଲିକତା, ସେଇ ଯୋଉ ଲୋନଲିନେସ୍, ଐକାନ୍ତିକତା, ତାରି ଭିତରେ ସେ ଅନୁଭବ କରୁଛନ୍ତି ଯେ କଣ କରୁଛନ୍ତି, very solitude in which she found herself open, ସେ ନିଜକୁ ଦେଖୁଛନ୍ତି ଉନ୍ମୀଳିତ ହେଇଯାଇଛନ୍ତି, ତାଙ୍କ ସତ୍ତା ଉନ୍ମୀଳିତ ହଉଛି, in communion with the infinity, ନିଜକୁ ଖୋଲି ଦେଇଛି, ସଂଯୋଗ ସ୍ଥାପନ କରୁଛି, ବାର୍ତ୍ତାଳାପ କରୁଛି, ସଂଯୁକ୍ତ ହେଇଛି କାହା ସହିତ ନା with the infinity. Everything is in its unpolluted nature linked her with the mightier life. ତେଣୁ ଏଠି ଯୋଉଠି ରହୁଛନ୍ତି ସେଠି ଜୀବନଟା ହଉଛି କଣ ନା ଅନପଲ୍ୟୁଟେଡ ଆଟମୋସ୍ଫିୟର, କୌଣସି ଜାଗାରେ ସେ ପ୍ରଦୂଷିତ ନୁହେଁ। ସେଇଭଳି ଆଟମୋସ୍ଫିୟର ଭିତରେ ଯୋଉଥିରେ କି କଣ କରୁଛି, with the mightier life blasting, କଣ ହଉଛି, pulsating underneath and the above। ସେଇ ଯୋଉ ତାର ପରିବେଶ ହଉଛି କଣ ନା ଉପର ତଳ, ଉର୍ଦ୍ଧ୍ୱକୁ ଦେଖନ୍ତୁ, ତଳ ଦେଖନ୍ତୁ, ମଝିକୁ ଦେଖନ୍ତୁ, ଯୁଆଡେ ହଉଛି ପରିବେଶ କଳୁଷିତ ହୋଇନାହିଁ, ଅନପଲ୍ୟୁଟେଡ ଆଟମୋସ୍ଫିୟର। ଏଇଭଳି ଅବସ୍ଥା ଭିତରେ ସେ ରହୁଛନ୍ତି ଯୋଉଟାକି କଳୁଷ କଳିମା ଛୁଇଁ ନାହିଁ। She had absorbed all, ସବୁ ଗୁଡାକ ଭିତରେ ସେ ପଶିଛନ୍ତି ଏବଂ ସବୁ ଗୁଡାକୁ ଗ୍ରହଣ କରୁଛନ୍ତି। And grown in stature, ଧୀରେ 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 ତାରି ଭିତରେ ରହିକିରି ସେ କଣ କରୁଛନ୍ତି ନା ଉର୍ଦ୍ଧ୍ୱକୁ ଉଠୁଛନ୍ତି। ସେ ଯେମିତି କହୁଛନ୍ତି ନା, ସେ ଯୋଉ ହଉଛନ୍ତି ଅନପଲ୍ୟୁଟେଡ ଆଟମୋସ୍ଫିୟର, ଅନସେକେବୁଲ ଫେଥ୍, ତାରି ଭିତରେ ହଉଛି କଣ ନା ତାରି ଭିତରେ ଗୋଟେ ହଉଛନ୍ତି ଅନକମ୍ପେୟାରେବୁଲ ପ୍ରିପାରେସନ। ଏଇଭଳି ଅବସ୍ଥା ଭିତରେ ସେ ପ୍ରସ୍ତୁତ ହେଇକି ଯାଉଛନ୍ତି, କାରଣ ମହାଭାରତ ଯୁଦ୍ଧ କରିବେ, ସାଉଁଟା କାଣ୍ଡ ନେଇ ମହାଭାରତ ଯୁଦ୍ଧ କରିହବ। ତେଣୁ there was an occasions when physical solitude is indispensable। ଏମିତି ଗୋଟେ ଗୋଟେ ସମୟ ଆସିକରି ପହଞ୍ଚେ, ଫିଲିଂ ଫିଜିକାଲ ସଲିଚ୍ୟୁଡ ଆପଣଙ୍କୁ ଭଲ ଲାଗିବନି। ଇଏ ଜଙ୍ଗଲ ଗୋଟେ ସମୟ ଲାଗୁଥିବ, ହଠାତ୍ ଦେଖିବେ ସେ ଜୀବନଟା ଆପଣଙ୍କ ଠାରୁ କାଢି ନିଆଯିବ, ସେ ଜୀବନ ସହିତ ଆପଣଙ୍କୁ ଭଲ ଲାଗିବନି, ସେ ଜୀବନ ଠାରୁ ଆପଣ ବାହାରି ଯିବେ। ହଠାତ୍ ଦେଖୁଥିବେ ଗୋଟାଏ ପରେ ଗୋଟାଏ ଆପଣଙ୍କ ପାଖରୁ ଛଡେଇ ନିଆଯାଉଥିବ। ବେଳେ ବେଳେ କଷ୍ଟ ଲାଗୁଥିବ, ଏସବୁ ଗୋଟାଏ ଜିନିଷ ଥିଲା, ଏମାନେ କାହିଁକି ମୋ ପାଖରୁ ଚାଲି ଯାଉଛନ୍ତି? ରହିବେ, ନୀରବ ରହିବେ, ପଛକୁ ବସିକରି ଭାବିବେ ଯେ ତାର ଆବଶ୍ୟକତା କେତେ ଥିଲା। ତେଣୁ କହୁଛନ୍ତି ସମୟ, there are occasions when the physical solitude is indispensable, ଅନିବାର୍ଯ୍ୟ ଫିଜିକାଲ ସଲିଚ୍ୟୁଡ, ସେଇ ନିର୍କାଞ୍ଚନତା ଦରକାର, especially when there is the need for the gathering of one's inner resources। ଯେତେବେଳେ ଅନ୍ତଃଶକ୍ତି, ଅନ୍ତ ଆଲୋକ, ଅନ୍ତର୍ଜ୍ୟୋତି, ତାକୁ ଯେତେବେଳେ ଆପଣ ଖୋଜି ବାହାର କରିବାକୁ ଚାହିଁବେ, ସେତେବେଳେ ଗୋଟେ ଇନର ସଲିଚ୍ୟୁଡ ଦରକାର, ଫିଜିକାଲ ସଲିଚ୍ୟୁଡ ଦରକାର। ତାପରେ କହୁଛନ୍ତି ପ୍ରପରଲି କଣ କହୁଛନ୍ତି, utilized, solitude builds up a greater reserve। ଯଦି ଠିକ ସେଇ ଯୋଉ ନିରବତାଟାକୁ ଯଦି ଠିକ ଆପଣଙ୍କୁ ମଧ୍ୟ ସମୟ ମିଳୁଛି, ଏଇ ବର୍ତ୍ତମାନ ଘଣ୍ଟାଟେ, ଆପଣ ଭାବୁଛନ୍ତି କଣ ଖାଲି ଜଙ୍ଗଲକୁ ଗଲେ ନିରବତା ରହିବ? 7ଟାରୁ 8ଟା ବର୍ତ୍ତମାନ ଆପଣ ସବୁଦିନ ଯୋଉ ବସୁଛନ୍ତି, ତାଠାରୁ କଣ ଘଞ୍ଚ ନିରବତା ଆପଣ ପାଉଛନ୍ତି? ଏତେ ଚିନ୍ତା ଭିତରେ ସବୁ ଯାକ ହଜି ଯାଇଛି ଚାରିପଟରେ। ସେଇ ଯୋଉ ମାନେ ଘର ଭିତରେ ଘରଟାକୁ ବର୍ତ୍ତମାନ ଆପଣ ମନ୍ଦିର କରି ସଜେଇକି ରଖିଛନ୍ତି, ତାରି ଭିତରକୁ ସେଇ ଦେବତାଙ୍କର ସ୍ୱର ଆସୁଛି, କାନରେ ଗୁଞ୍ଜରିତ ହଉଛି, ବାୟୁମଣ୍ଡଳରେ ପ୍ରକମ୍ପିତ ହଉଛି। ମାଇକର ଶବ୍ଦ ଆପଣଙ୍କୁ, ଯୋଉ ମୋବାଇଲର ଶବ୍ଦ, ବାହାରକୁ ଶବ୍ଦ ଯାଉନି, ସେ ସବୁ ବାହାର ଶବ୍ଦ ଯାଇକି ଚାରିପଟ ବାୟୁମଣ୍ଡଳକୁ ବିଛାଡି ଚାଲୁଛି। ତେଣୁ ଆଠାରୁ କଣ ଭଲ ଆଟମୋସ୍ଫିୟର କଣ ପାଇବେ? କିନ୍ତୁ ସଚେତନ, ଦିଟା ଭିତରେ ପାର୍ଥକ୍ୟ ହଉଛି କନସିୟସନେସ୍, କେତେ ସଚେତନ। ତେଣୁ ସେଇ ଯୋଉ ସଲିଚ୍ୟୁଡ ଯଦି ପ୍ରପରଲି ୟୁଟିଲାଇଜ, ଯଦି ସେଇ ଯୋଉ ଶାନ୍ତି, ସେଇ ଯୋଉ ପ୍ରଶାନ୍ତି, ସେଇ ଯୋଉ ନିକାଞ୍ଚନତା, ସେଇ ଯୋଉ ଐକାନ୍ତିକଟାକୁ ଯଦି ପ୍ରପରଲି ୟୁଟିଲାଇଜ କରିପାରିବେ, solitude builds up a greater reserve। ସିଏ ଆପଣଙ୍କ ପାଇଁ କଣ କରିବ ନା ଗୋଟିଏ ବିଶାଳ ଶକ୍ତି ହେଇକରି ଉଭା ହବ, ଏଥିରେ ସନ୍ଦେହ ନାହିଁ। ଆପଣଙ୍କୁ ଜୀବନରେ ଯିବା ପାଇଁ ସହାୟତା କରିବ। ସମୟର ଆହ୍ୱାନ, ଆଜି ଏଇଠି ଆମ ବାକ୍ୟକୁ ବିରାମ ଦବା। ବନ୍ଦେ ମାତରମ୍।